ଏଇ ନିଅ ଇୟରବଡ୍ସ, ଆଉ ମ୍ୟୁଜିକ୍ ଶୁଣ ତୁମେ, ଆମର କଥା ନୁହେଁ।
ସାର୍, ମୁଁ ନର୍ମାଲ ଇୟରଫୋନ୍ ୟୁଜ୍ କରେ, ଏଇଟା ମୋତେ ୟୁଜ୍ କରିବା ଆସେ ନାହିଁ।
ୱାଓ, ଫ୍ୟାଣ୍ଟାଷ୍ଟିକ୍! ଭଲ ଟାଇମ୍ ପାସ୍ ନା ଏଇଟା? ଗୋଟେ କାମ କର, ତମେ ତାକୁ ଟେକ୍ନୋଲୋଜି ଉପରେ ଲେକ୍ଚର ଦିଅ, ସେଥିରେ ହିଁ ଡ୍ରାଇଭ୍ଟା ଆମର କମ୍ପ୍ଲିଟ୍ ହେଇଯିବ।
ଫୋନ୍ର ବ୍ଲୁଟୁଥକୁ ଯାଇକି ନିହାର ଏୟାରଡ୍ରପ୍ସରେ କନେକ୍ଟ କରିଦିଅ। ଦେଖିଲ କେତେ ଇଜି ଥିଲା।
ନିହାର ତ ୟାକୁ ଘରକୁ ପଠେଇବେନି, ମତେ ହିଁ କିଛି କରିବାକୁ ପଡ଼ିବ, ଯେମିତି ଏ ଚିପକୁ ନିଜେ ହିଁ ଏଇଠୁ ପଳେଇବ।
କମନ୍ ୟାର ଅମୃତା, ଏବେ ମାନି ବି ଯାଅନା, ତମ ପାଇଁ କ'ଣ ଚାନ୍ଦ ତାରା ତୋଳିକି ଆଣିବି ନା କ'ଣ?
ଚାନ୍ଦ ତାରା କଥା ତମେ ଛାଡ଼ିଦିଅ, ତମେ କେବଳ ମତେ ପାଓ ଭାଜି ଖୁଆଇ ଦିଅ, ସେଇଥିରେ ହିଁ ମୋର ମୁଡ୍ ଭଲ ହେଇଯିବ।
ଓକେ, ଆଜ୍ you wish. କୁହ, କୋଉ ରେଷ୍ଟୁରାଣ୍ଟକୁ ଯିବା ଆମେ?
ରେଷ୍ଟୁରାଣ୍ଟ ଯିବା ଦରକାର ନାହିଁ, ସେଇଠି ସାମ୍ନାରେ ଠେଲା ଅଛି ନା, ସେଇଠି ଖାଇବା।
ଏଇ ଠେଲାରେ ଖାଇବା?
ହଁ, କାହିଁକି ନୁହେଁ? ବେଳେବେଳେ ମୁଁ ଷ୍ଟ୍ରିଟ୍ ଫୁଡ୍ ଖାଇବା ପସନ୍ଦ କରେ। I love it.
Okay, even I love it. ଚାଲ।
ନିହାର, ମାନୁଛି ଯେ ଆମେ ତମ ପିଏକୁ ଇଗ୍ନୋର କରିବା, ହେଲେ ଏତେ ବି ନୁହେଁ ଯେ ଆମେ ତାକୁ ଭିଲିୟନ ଟାଇପ୍ସ ଲାଗିବୁ। ଆମେ ଏମିତି ଖାଇବା ଆଉ ସିଏ ଦେଖିବ, ବହୁତ ଅଡ୍ ଲାଗିବ ନା? ଗୋଟେ କାମ କର, ତମେ ତାକୁ ଡାକିଦିଅ, ଆଉ ସେମିତିରେ ବି ସେ ଏଇଭଳି ଜାଗାରେ ହିଁ ଖାଉଥିବ, ସୋ it's okay.
Okay, ଡାକି ଦଉଛି ତାଙ୍କୁ। ସେମିତିରେ ମୁଁ ହ୍ୟାପି ଯେ ତମେ ଯେତେ ବି ଷ୍ଟ୍ରିକ୍ଟ ହୁଅ ନା କାହିଁକି, ହୃଦୟଟା ତମର ଜମା ଖରାପ ନୁହେଁ। ସମସ୍ତଙ୍କ ବିଷୟରେ ଚିନ୍ତା କର। ଶୁଣ, ଆସ ପାଓ ଭାଜି ଖାଇବା। ଭାଇ, ତିନିଟା ପାଓ ଭାଜି ଦେବେ। ଚେଞ୍ଜ ରଖିଦେବେ।
ନିହାର, ଆଜି ମୁଁ ଡ୍ରାଇଭ୍ କରିବି।
କଥା କ'ଣ, ଆଜି ତ ମୋର ମାଇଣ୍ଡ ଆଉ ମୁଡ୍ ଦିଟା ଯାକ ବଦଳୁଛି।
ରୁଚିତା, ତମେ ଟିକେ ମୋ ପର୍ସ ସେ ଷ୍ଟଲରୁ ନେଇ ଆସିବ, ବୋଧେ ମୁଁ ସେଇଠି ଛାଡ଼ି ଦେଇଛି।
ଆଜ୍ଞା।
Thank you.
O no!
ଏବେ ତ ଏ ଗାଉଁଲିକୁ ଘରକୁ ଯିବାକୁ ହିଁ ପଡ଼ିବ।
ଉଠ।
ଓ ଗଡ୍!
ତମେ ଠିକ ଅଛ ନା?
ଆଜ୍ଞା, ମୋ ଚଷମା।
ସେଟା ତ ଭାଙ୍ଗିଗଲା।
Oh God, I am so sorry Ruchita, ମୁଁ ତ ରିଭର୍ସ କରୁଥିଲି, ମୁଁ ଦେଖିନଥିଲି ଯେ ତମେ ପଛରେ ଛିଡ଼ା ହେଇଛ।
କିଛି କଥା ନାହିଁ ମ୍ୟାମ୍, ଏମିତି ମିଷ୍ଟେକ୍ ହେଇଯାଏ।
ଏଇ ନିଅ, ତୁମେ ହାତ ମୁହଁ ଧୋଇଦେଲ ଟିକେ।
ଆଜି ଏଥିରେ କାମ ଚଳାଇ ଦିଅ, କାଲି ମୁଁ ରିପେୟାର କରିଦେବି ଏଇଟା। ସରି ଅମୃତା, ପ୍ଲାନ୍ ଆଜି କ୍ୟାନସଲ୍ କରିବାକୁ ପଡ଼ିବ। ମୋତେ ରୁଚିଙ୍କୁ ଘରେ ଡ୍ରପ୍ କରିବାକୁ ପଡ଼ିବ। ଆମେ କାଲି ପହରଦିନ ଆଡ଼କୁ ପ୍ଲାନ୍ ଆଉଥରେ କରିବା।
ଇଏ ତ ମୋର ପ୍ଲାନ୍ କ୍ୟାନସଲ୍ କରୁଛନ୍ତି। ମୁଁ ଏସବୁ ଏଥିପାଇଁ କରିଥିଲି ଯେମିତି ଏ ଚିପକୁ ନିଜ ଘରକୁ ପଳେଇବ, ନା କି ଆମ ପ୍ଲାନ୍ କ୍ୟାନସଲ୍ କରିଦେବ। ପ୍ଲାନ୍ କ୍ୟାନସଲ୍ କରିବା କ'ଣ ଦରକାର ନିହାର? ମୋ ଘର ତ ପାଖରେ ହିଁ ଅଛି ନା, ରୁଚିତା ସେଇଠି ଚେଞ୍ଜ କରିନେବେ।
ନାଇଁ ମ୍ୟାମ୍, ମୁଁ ଠିକ୍ ଅଛି, ମୁଁ ଏମିତି ଘରକୁ ଚାଲିଯିବି।
କମ୍ ଅନ୍ ରୁଚିତା, କେତେ ସମୟ ଯାଏ ଅସନା ଡ୍ରେସ୍ ପିନ୍ଧିକି ରହିବ? ଏବେ ଘରକୁ ଯିବାର ଟାଇମ୍ ଅଛି। ତମେ ମୋ ଘରେ ଚେଞ୍ଜ କରିଦିଅ, ନହେଲେ ମତେ ବହୁତ ଗିଲ୍ଟି ଫିଲ୍ ହବ। ପ୍ଲିଜ୍।
ହ୍ୟାଲୋ, ମୋର ହେଡଫୋନ୍ ଦରକାର, ୱାୟାର ନଥିବ ଯୋଉଥିରେ, ୟୁନିକର୍ଣ୍ଣର ଟୟ ଆଉ ଲେଦରର ବ୍ଲୁ ଡ୍ରେସ୍ ଗୋଟେ।
ଥାଉ ଥାଉ, କାହା ସହିତ କଥା ହଉଛି ମୋ ବାବି ଡଲ୍? କାହାକୁ ଲିଷ୍ଟ ଶୁଣୁଛି?
ଆରେ, ତା ଆଈ ସହ କଥା ହଉଥିଲା।
ଆରେ ମା, ତମେ?
ମୋ ସୁନା କଣ୍ଢେଇ ତା ଗିଫ୍ଟର ଲିଷ୍ଟ କହୁଥିଲା ଆଉ ତୁ ଫୋନ ଛଡେଇ ନେଲୁ।
ତା କଥା ତ ତମେ ଜମା କୁହନି, ତା ଲିଷ୍ଟ ତ ଜମାରୁ ସରିବନି।
ଆରେ, ଅଧିକାର ଅଛି ତାର। ସେଠିକି ଆଈ ରହିବାକୁ ଆସିଲେ ଖାଲି ହାତରେ ତ ଯିବେନି ନା।
ରହିବାକୁ ଆସୁଛ ମାନେ?
ତୁ ବି ଚମକି ପଡିଲୁ ନା ମୋ ଭଳି? ଆରେ, ଏଥରକ ତୋ ବାପା କୌଣସି ଯୁକ୍ତିତର୍କ ନ କରି ମୋ କଥା ମାନିଗଲେ। ଯେତେବେଳେ ମୁଁ ତାଙ୍କୁ ପଚାରିଲି, ସେ ସାଙ୍ଗେ ସାଙ୍ଗେ ରାଜି ହେଇଗଲେ। ସିଏ କହିଲେ ଯେ ଯାହାଙ୍କ ଘରେ ବାହାଘର ଅଛି ସେଠି ଖାଲି ଫର୍ମାଲିଟି ପାଇଁ ଦିନେ ରହିବା, ବାକି ଦିନ ତୋ ଘରେ ରହିବା।
ଅନ୍ୟ ଜଣଙ୍କ ଘରକୁ ଆସୁଛନ୍ତି ସେ, ସେଇଠି ରହିବେ ଯଦି ତାଙ୍କ ପାଇଁ ଭଲ ହବ।
ମା ତ ତାଙ୍କୁ ଏଠି ରହିବା ପାଇଁ ମନା କରିଦେଇଥିଲେ। ୱାଓ ମାମା, ଏଇଟା ତ ବହୁତ ବଢିଆ ପ୍ଲାନ୍।
ଆଉ ମୁଁ ତ ସେଠିକି ଯିବାର ସବୁ ବ୍ୟବସ୍ଥା କରିଦେଇଛି, ସମସ୍ତଙ୍କ ପାଇଁ ଗିଫ୍ଟ ବି ନେଇ ଆସିଛି।
ମାମା, ମାମା, ମୁଁ ତମକୁ କଲ୍ କରୁଛି, ଗୋଟେ ଅର୍ଜେଣ୍ଟ କାମ ଅଛି।
ହଉ ମା, ଠିକ ଅଛି।
ରୁଚିତା, ତମେ ଠିକ୍ ଅଛ ନା?
ହଁ।
ଏମିତି ଡ୍ରେସ୍ ଦେଇଛି ଏ ଗାଉଁଲିକୁ, ସ୍ୱପ୍ନରେ ବି ତାକୁ ପିନ୍ଧିକି କେବେ ବାହାରକୁ ଆସିବନି।
ଏଇଟା କେମିତି ପିନ୍ଧିବି ମୁଁ? ଏଇଟା ତ ଜମାରୁ ବି ମତେ ହବନି।
ରୁଚି।
ଆଜ୍ଞା।
ତମର କିଛି ହେଲ୍ପ ଦରକାର ନାହିଁ ତ?
ନାଇଁ ନାଇଁ।
ଜଲ୍ଦି ଚେଞ୍ଜ କରୁନା, ଏତେ ଟାଇମ୍ କାହିଁକି ଲଗାଉଛ?
ହଁ।
ସିଏ କାଲି ଆମର ଭିଡିଓ କରିଥିଲା। ସିଏ ବାହାରକୁ ଆସିବା ପୂର୍ବରୁ ମୁଁ ଭିଡିଓଟା ଡିଲିଟ୍ କରିଦଉଛି।
ଚେଞ୍ଜ କରିନେଲେ ସେ?
ମୁଁ ତ ରୁଚିତାଙ୍କୁ ହିଁ ୱେଟ୍ କରିଛି, ସେ ଚେଞ୍ଜ କରୁଛନ୍ତି ନା।
ଓକେ।
Thank ଗଡ୍, ନିହାର ମତେ ତା ଫୋନ୍ ଚେକ୍ କରୁଥିବାର ଦେଖିନାହାନ୍ତି।
ସାର୍, ଆପଣ? ଅମୃତା ମ୍ୟାମ୍, ପ୍ଲିଜ୍ ଆପଣ ଗୋଟେ ସେକେଣ୍ଡ ପାଇଁ ଆସନ୍ତୁ। ମ୍ୟାମ୍, ମୁଁ ଏମିତି ବାହାରକୁ ଆସିପାରିବିନି ମ୍ୟାମ୍। ଇଏ ବହୁତ ଟାଇଟ୍ ଅଛି, ସ୍ଲିଭଲେସ୍ ଅଛି ଆଉ ବହୁତ ଛୋଟିଆ ଡ୍ରେସ୍। ମୁଁ ଏମିତିକା ଡ୍ରେସ୍ କେବେ ପିନ୍ଧି ନାହିଁ।
ଅଧିକ କିଛି ଅଡ୍ ଲାଗୁନି ରୁଚିତା, ଭଲ ଦେଖାଯାଉଛ। ଆଉ ଆଜିକାଲି ତ ସମସ୍ତେ ଏଇଭଳି ଡ୍ରେସ୍ ପିନ୍ଧନ୍ତି।
ହେଲେ ମ୍ୟାମ୍, ମୁଁ ତ ପିନ୍ଧେନି ନା।
ଦେଖ, ଏବେ ଅଙ୍କଲଙ୍କ ଯୋଗୁଁ ନିହାର ତମକୁ ଆମ ସହିତ ନେଇକି ଯାଉଛନ୍ତି ନା। ହେଲେ ତମେ ଯଦି ଏ ଡ୍ରେସ୍ରେ ଅନକମ୍ଫର୍ଟେବଲ ଅଛ, ତାହେଲେ ତମେ ଘରକୁ ପଳାଅ, ମୁଁ ଟ୍ୟାକ୍ସି ବୁକ୍ କରିଦଉଛି। କାହିଁକି ନା ଆମେ ତମକୁ ସେ ଅସନା ଡ୍ରେସ୍ରେ ତ ନେଇକି ଯାଇପାରିବୁନି, ଆଉ ମୋର ସବୁ ଡ୍ରେସେସ୍ ଏମିତିକା ହିଁ।
It's okay ma'am, ମୁଁ ନିଜ ଡ୍ରେସ୍ ପିନ୍ଧିକି ଘରକୁ ପଳେଇବି, ଆପଣ ଚିନ୍ତା କରନ୍ତୁନି।
କ'ଣ ହେଲା?
ଆରେ, ବଡ଼ ଅଦ୍ଭୁତ ଝିଅ। ମୁଁ ଏତେ ଭଲ ଡିଜାଇନର ଡ୍ରେସ୍ ଦେଲି, ହେଲେ ନାଇଁ, ତାକୁ ସେଇ ଗାଉଁଲି ଡ୍ରେସ୍ ହିଁ ଭଲ ଲାଗୁଛି। ଏବେ କୋଉଠୁ ଆଣିବି ତା ପାଇଁ ସେ ଗାଉଁଲି ଭଳି ଡ୍ରେସ୍?
ଆରେ, ଯଦି ସେ କମ୍ଫର୍ଟେବଲ ନୁହନ୍ତି ସେଥିରେ, ତାହେଲେ ଛାଡ଼ିଦିଅ ତାଙ୍କୁ। ସେମିତିରେ ବି କାହାର ସଉକ ଥାଏ ଏମିତି ଓଦା ଆଉ ଅସନା ଡ୍ରେସ୍ ପିନ୍ଧିବାକୁ? ମୁଁ ତାଙ୍କୁ ଘରେ ଛାଡ଼ି ଦଉଛି। ବିଚାରୀ ଆମ ଯୋଗୁଁ ବହୁତ ହଇରାଣ ହେଉଛନ୍ତି ସେ।
ନିହାର, ତମେ ଟିକେ ଏକ୍ସଟ୍ରା କେୟାର କରୁନ ତାର? I mean, ଅନ୍ୟ କୋଉ ଝିଅ ହେଇଥିଲେ ଏପର୍ଯ୍ୟନ୍ତ ଘରକୁ ପଳେଇଥାନ୍ତା। ଆଉ ସିଏ କ'ଣ ଛୋଟ ପିଲା ଯେ ତମେ ତାକୁ ଡ୍ରପ୍ କରିବାକୁ ଯିବ? କ୍ୟାବ୍ ଡାକିଦିଅ, ପଳେଇବ ସିଏ ନିଜେ। ଆଉ ଯଦି ବାପାଙ୍କର କଲ୍ ଆସିଯାଏ, ତାହେଲେ କହିଦବ ଯେ ପଡ଼ିଯାଇଥିଲା, ଡ୍ରେସ୍ ଅସନା ହେଇଗଲା, ସେଥିପାଇଁ ଘରକୁ ଆସିଗଲା।
ଅମୃତା, ସିଏ ଆଜି ଆମ ପାଇଁ ପ୍ରୋବ୍ଲେମରେ ପଡ଼ିଛନ୍ତି। ତାଙ୍କର ଛୁଟି ଥିଲା ଆଜି, ତଥାପି ତାଙ୍କୁ ନିଜ ସହିତ ମୁଁ ନେଇ ଆସିଲି ଏଠିକି। ଏବେ ଦେଖ, ତମ ଯୋଗୁଁ ସେ କାଦୁଅରେ ବି ପଡ଼ିଗଲେ। ଆଉ ମୁଁ ଏତେ ବି ସେଲ୍ଫିସ୍ ନୁହେଁ ଯେ ତାଙ୍କୁ ଏ ଅବସ୍ଥାରେ ଏଇଠି ଛାଡ଼ିଦେଇକି ପଳେଇବି।
ପ୍ଲିଜ୍ ନିହାର, I agri ଯେ ଭୁଲରେ ପଡ଼ିଗଲା ସେ, ହେଲେ ଏତେ ବଡ଼ କଥା ହେଇନି ଯେତେ ବଡ଼ ତମେ ତାକୁ କରୁଛ। ଆଉ କୋଉ ବସ୍ ନିଜ ପିଏ ପାଇଁ ପ୍ଲାନ୍ କ୍ୟାନସେଲ କରନ୍ତି? ଆଉ ତା ପୁଣି ଏମିତି ପିଏ ଯିଏ ଇନୋସେଣ୍ଟ ହେଇ ବସ୍କୁ ବୋକା ବନେଇ ଚାଲିଛି, ବସ୍ଙ୍କ ପାଖରେ ରହିକି ତାଙ୍କର ଭିଡିଓସ୍ କରୁଛି, ଯେମିତି ବ୍ଲାକମେଲ କରିପାରିବ ଟଙ୍କା ପାଇଁ।
ଇନଫ୍ ଅମୃତା। ଗୋଟିଏ ହିଁ କଥା ତମକୁ କେତେ ଥର ବୁଝେଇବାକୁ ପଡ଼ିବ? ଯଦି ମୁଁ କହୁଛି ସେ ସେମିତିକା ଝିଅ ନୁହେଁ, ମାନେ ସେମିତିକା ଝିଅ ନୁହେଁ। ଆରେ, ଏଇଟା ମୋ ରେସ୍ପନ୍ସିବିଲିଟି, ମୁଁ ତାଙ୍କୁ ଏଠିକି ନେଇକି ଆସିଛି ଆଉ ମୁଁ ତାକୁ ପାଳନ ବି କରିବି। ଅଧାରୁ ଛାଡ଼ି ପାରିବିନି ଏମିତି। କଥା ସରିଲା।
କିଏ?
ମୁଁ ନିହାର, ତମର ବସ୍। କବାଟ ଖୋଲ। ସେମିତିରେ ଅସନା ଡ୍ରେସ୍ରେ ବହୁତ କମ୍ଫର୍ଟେବଲ ଲାଗୁଛ ତମେ।
ସାର୍, ମୁଁ ଠିକ୍ ଅଛି।
ୟା ରାଇଟ୍, ସେଟା ତ ମୁଁ ଦେଖିପାରୁଛି ଏବେ। ଏଇ ନିଅ, ଏ ବ୍ୟାଗରେ ଗୋଟେ ଡ୍ରେସ୍ ଅଛି, ସେଟା ପିନ୍ଧିଦିଅ।
ସାର୍, ମୁଁ ଏଇଟା ପିନ୍ଧିବି?
ଏବେ ବ୍ୟାଗରେ ତ ମୁଁ ଶାଢ଼ୀ ଧରିକି ବୁଲେନି, ତେଣୁ ମ୍ୟାଡ଼ାମ୍, ନେକ୍ସଟ ଟାଇମ୍ ମୁଁ ଧରିକି ବୁଲିବି। ଏବେ ପ୍ଲିଜ୍ ଏଥିରେ ମ୍ୟାନେଜ୍ କରିଦିଅନ୍ତୁ।
କ'ଣ କରିବାକୁ ଚାହୁଁଥିଲି ଆଉ କ'ଣ ହେଇଗଲା, ସବୁ ବର୍ବାଦ ହେଇଗଲା।
Thank you.
Nihar, Nihar, କ'ଣ ହେଇଗଲା? ଏବେ ତ ସବୁ ଠିକ୍ ଅଛି ନା? ତାହେଲେ କାହିଁକି ଯାଉଛ? ଏବେ ତ ରୁଚିତା ବି କମ୍ଫର୍ଟେବଲ ଅଛନ୍ତି, ସେୟା ନା ରୁଚିତା?
ୟା ରାଇଟ୍, ଏବେ 2 ମିନିଟ୍ ପୂର୍ବରୁ ଦେଖୁଥିଲି ମୁଁ, କେତେ କମ୍ଫର୍ଟେବଲ କରୁଥିଲ ତମେ ତାଙ୍କୁ।
ନିହାର, ପ୍ଲିଜ୍, ଏତେ କାହିଁକି ରାଗୁଛ ତମେ? ରୁଚିତା, ମୁଁ ନିହାରଙ୍କ ସହିତ 2 ମିନିଟ୍ ଏକୁଟିଆ କଥା ହେବାକୁ ଚାହୁଁଛି।
ହଁ, ମୁଁ ବାହାରେ ୱେଟ୍ କରୁଛି।
ରୁହ, କାରରେ ଯାଇକି ବସ, ମୁଁ 2 ମିନିଟ୍ରେ ଆସୁଛି। କୁହ, କ'ଣ କହିବାର ଅଛି ତମକୁ?
କ'ଣ ହେଇଯାଇଛି ତମକୁ ନିହାର? କାହିଁକି ଏତେ ରୁଡ୍ ହଉଛ? ଏମିତି କ'ଣ କରିଦେଇଛି ମୁଁ?
ରିଏଲି, ତମେ ଜାଣିନ ତମେ କ'ଣ କରୁଛ? I no Amrita ଯେ ତମେ ରୁଚିକୁ ଅନକମ୍ଫର୍ଟେବଲ କରିବା ପାଇଁ ଚାହୁଁଥିଲ, ଯେମିତି ସେ ଆମକୁ ଏକୁଟିଆ ଛାଡ଼ି ଦିଅନ୍ତୁ। କ'ଣ ପ୍ରୋବ୍ଲେମ ତମର? ହୁଁ, ତମେ ମୋର ଆସିଷ୍ଟାଣ୍ଟକୁ ନେଇକି ଏତେ ଇନସିକ୍ୟୁର କେମିତି ହେଇପାରୁଛ?
ତମେ ସିରିୟସଲି କାହିଁକିର ଉତ୍ତର ଚାହୁଁଛ ନିହାର? ତମେ କ'ଣ ଏଇଟା ବୁଝିପାରୁନ ଯେ ମୁଁ କାହିଁକି କୌଣସି ତୃତୀୟ ଲୋକକୁ ଆମ ମଝିରେ ଦେଖିପାରୁନି?
ଜାଣିନି ମୁଁ, କୁହ।
Because I love you, Dumbo.
ସେଥିପାଇଁ ଇନସିକ୍योर ଫିଲ୍ କରୁଛି ମୁଁ। ମୁଁ ଜାଣିଛି ରୁଚିତା ତମ ଟାଇପ୍ର ନୁହଁ, ହେଲେ ଭଲ ପାଇବାରେ ଏସବୁ ଦେଖାଯାଏନି ନା। ମତେ ତ ଖାଲି ଏଇଆ ହିଁ ଡର ଲାଗୁଛି ଯେ ସିଏ କାହାକୁ କିଛି ନ କହିଦଉ ଆଉ ଆମର ଏଇ ରିଲେସନସିପ୍ ଏଣ୍ଡ ନ ହେଇଯାଉ। ହେଲେ ତମେ କୋଉଠୁ ବୁଝିବ ଏସବୁ? ଏନିୱେଜ୍, ମୁଁ ମୋ ମନର କଥା କହିଦେଇଛି, ଏବେ ତମ ପାଳି ଅଛି।
ଏବେ ବିବେକର କ'ଣ ହେଲା? କ'ଣ ହେଲା? କାହିଁକି ଡିଷ୍ଟର୍ବ କରୁଛୁ?
ଏମିତି କୋଉ ପ୍ରଧାନମନ୍ତ୍ରୀଙ୍କର କାମ କରୁଛୁ କି ତୁ ଦିଦି, ଯେ ଡିଷ୍ଟର୍ବ ହେଇଯାଉଛୁ? ବାପାଙ୍କ ବିଷୟରେ କଥା ହେବାର ଥିଲା।
କ'ଣ ହେଲା ବାପାଙ୍କର? ସେ ଠିକ୍ ଅଛନ୍ତି ନା?
ହଁ, ସିଏ ତ ଠିକ ଅଛନ୍ତି, ହେଲେ ତାଙ୍କର ମୁଣ୍ଡ ଠିକ ନାହିଁ। ଇନ୍ସପେକ୍ଟର ଆଜି କହୁଥିଲେ ଯେ ବାପାଙ୍କ ଭଳି ଅନେକ କେସେସ୍ ଘଟୁଛି, ହେଲେ ତାଙ୍କ ପାଖରେ କେହି ସାକ୍ଷୀ ନାହାନ୍ତି। ପୋଲିସ ଜାଣିବାକୁ ଚାହୁଁଛନ୍ତି ଯେ ବାପାଙ୍କୁ କିଏ ସାହାଯ୍ୟ କରିଥିଲେ, ହେଲେ ବାପା ଜିଦି ଧରି ବସିଛନ୍ତି ଯେ ନିହାରଙ୍କ ନାଁ ନେବେନି ବୋଲି।
ବାଏ।
ଆଚ୍ଛା, ତୁ ଟେନସନ୍ ନେନି, ମୁଁ କିଛି କରୁଛି।
ଏବେ ତୋରି ଉପରେ ଭରସା ଅଛି, ତୁ ହିଁ କିଛି କରାମତି କର।
କ'ଣ କରିବି? ନିହାର ସାର୍ଙ୍କୁ କହିବି ନା କହିବିନି? ଯଦି ବାପା ଜାଣିଯିବେ ଆଉ ରାଗିଯିବେ ତାହେଲେ? ଯଦି ନିହାର ସାର୍ ରାଗିଯିବେ ତାହେଲେ? ସାର୍, ମୁଁ ଆଗରେ ଆସିକି ବସିବି।
ଅଫକୋର୍ସ, ମୁଁ ତୁମର ଡ୍ରାଇଭର ତ ନୁହେଁ ନା।
ନାଇଁ ନାଇଁ, ମୁଁ ଭାବିଲି ଯେ ଅମୃତା ମ୍ୟାମ୍ ଆସିବେ ନା, ସେଥିପାଇଁ।
ସେ ଆସିବେନି।
ସାର୍, ଆପଣ ଏବେ ବି ରାଗିଛନ୍ତି କି ତାଙ୍କ ଉପରେ? ଦେଖନ୍ତୁ, ବନ୍ଧୁତାରେ ତ ଏମିତି ଝଗଡ଼ା ହେଇଥାଏ।
Because I love you Dambu, ସେଥିପାଇଁ ଇନସିକ୍योर ଫିଲ୍ କରୁଛି।
ଏବେ କଥା ଝଗଡ଼ାରୁ ବହୁତ ଆଗକୁ ବଢ଼ିଗଲାଣି।
ଝଗଡ଼ାରୁ ଆଗକୁ ବଢ଼ିଗଲାଣି ମାନେ ତାଙ୍କ ବନ୍ଧୁତା ଭାଙ୍ଗିଗଲା କି? ଏମିତିରେ ସାର୍ଙ୍କ ମୁଡ୍ ତ ଆଜି ବହୁତ ଅଫ୍ ରହିବ, ମୁଁ କେମିତି କଥା ହେବି?
ଚା।
ତମ ଚା କାଇଁ?
ମୋ ମୁଡ୍ ନାହିଁ ଆଜି।
ଡିନରକୁ ଯାଇପାରିଲେନି, ସାଙ୍ଗ ହେଇକି ଗୋଟେ କଫି ତ ପିଇପାରିବା ନା? ନା ସେଥିପାଇଁ ରାଗି ଯାଇଛ?
ପ୍ରତୀକ, ମୁଁ ରାଗିନି।
ତାହେଲେ ପୁଣି କ'ଣ ହେଲା? ଗୋଟେ ଡିନର କ୍ୟାନସେଲ ହେଇଗଲା ବୋଲି ଏତେ ସାରା ଲୁହ?
ଡିନର କ୍ୟାନସଲ ପାଇଁ ମୁଁ କାନ୍ଦୁନି ପ୍ରତୀକ। 2 ଦିନ ଆଗରୁ ମାମା ଫୋନ କରିଥିଲେ, ମୋ ମମି ବାପା ସେଠୁ ଏଠିକି ଆସୁଛନ୍ତି। ମୁଁ କହିଲି ଯେ ତମେ ଏଇଠି ହିଁ ରହିଯିବ।
ସେ ଅନ୍ୟ ଜଣଙ୍କ ଘରକୁ ଆସୁଛନ୍ତି, ଏଇଠି ବେଶୀ କମ୍ଫର୍ଟେବଲ ହେଇପାରିବେନି।
ଯାହାଙ୍କ ଘରେ ବାହାଘର ଅଛି ସେଠି ଖାଲି ଫର୍ମାଲିଟି ପାଇଁ ଦିନେ ରହିବା, ବାକି ଦିନ ତୋ ଘରେ ରହିବା।
ଏବେ ସେମାନେ 2 ଦିନ ଏଠି ରହିବାର ପ୍ଲାନ୍ କରିଦେଇଛନ୍ତି ଆଉ ମା ଆଗରୁ ମନା କରିଦେଇଛନ୍ତି। ଏବେ ମୁଁ ତାଙ୍କୁ
ଓହୋ, ତମେ ମାଙ୍କ କଥାକୁ ଅଧିକ ଭାବନି ଜମା, ସେ ସେମିତି କହିଦେଇଥିବେ। ମୁଁ ଗୋଟେ କାମ କରୁଛି, ଆଜି ଡିନର ପରେ ତାଙ୍କ ସହିତ କଥା ହେଇଯିବି, ସେ ମାନିଯିବେ।
ସତରେ?
ହଁ, ଚାଲ ଏବେ ସ୍ମାଇଲ୍ କର।
Because I love you Dambu, ସେଥିପାଇଁ ଏତେ ଇନସିକ୍योर ଫିଲ୍ କରୁଛି।
ନିହାର ସାର୍ କେତେ ଭଲ, ମୋ ଚଷମା ଠିକ୍ କରିଦେଲେ ଆଉ ମୋତେ କମ୍ଫର୍ଟେବଲ୍ କରିବା ପାଇଁ ନିଜର ଡ୍ରେସ୍ ବି ଦେଇଦେଲେ।
रंग रूप नाम का गुण से हो भरा मंजर, दिल से देखो तो जानो कितना है मन सुंदर, दिल से देखो तो जानो कितना है मन सुन्दर।
ଲାଗୁଛି ତମର ବୟଫ୍ରେଣ୍ଡ ବିବେକ ତୁମକୁ ବହୁତ ମିସ୍ କରୁଛନ୍ତି, ବ୍ୟାକ୍ ଟୁ ବ୍ୟାକ୍ ମେସେଜେସ୍ କରି ଚାଲିଛନ୍ତି।
ସାର୍, ବିବେକ ମୋ ବୟଫ୍ରେଣ୍ଡ ନୁହଁ, ମୋ ଭାଇ। ଆପଣ ତାକୁ ହସ୍ପିଟାଲରେ ବି ଭେଟିଥିଲେ। ଆଉ ସାର୍, ମୋର କେହି ବୟଫ୍ରେଣ୍ଡ ନାହାନ୍ତି। ଇନଫ୍ୟାକ୍ଟ ମୋର କେହି ପୁଅ ସାଙ୍ଗ ନାହାନ୍ତି।
ତୁ କଥା ହେଲୁ ନିହାର ସାର୍ଙ୍କ ସହିତ ନା ଏବେ ବି ଭାବୁଛୁ?
କ'ଣ କଥା ହେବାର ଅଛି ତମର ମୋ ସହିତ?
କିଛି ନାହିଁ ସାର୍, ସେ
ଆରେ କୁହ ନା, କ'ଣ ହେଇଛି?
ସାର୍, ଆପଣ ରାଗିବେନି ତ?
ରାଗିବା ଭଳି କିଛି କଥା ଅଛି କି?
ଜଣା ନାହିଁ।
କମ୍ ଅନ୍ ୟାର, ରାଗିବିନି ମୁଁ, କୁହ। ଆଜି ସେମିତିରେ ବି ମୋ ମୁଡ୍ ବହୁତ ଭଲ ଅଛି, କୁହ।
ମତେ ତ ଲାଗୁଥିଲା ମୁଡ୍ ଖରାପ ଥିବ, ହେଲେ ଏଠି ତ ମ୍ୟାଟର ପୁରା ଓଲଟା। ସାର୍, ଆପଣ ଟିକେ ପୋଲିସଙ୍କ ସହିତ କଥା ହେଇପାରିବେ କି?
ପୁଲିସ? କାହିଁକି? କୋଉ ଇଲିଗାଲ ଆକ୍ଟିଭିଟିଜରେ ଫସି ଯାଇଛ ତମେ?
ନାଇଁ ସାର୍, ମୋ ପାଇଁ ନୁହଁ, ମୋ ବାପାଙ୍କ ପାଇଁ। ଆକ୍ଚୁଆଲି ସାର୍, ସେଦିନ ବ୍ୟାଙ୍କରୁ ବାହାରିବା ପରେ ବାପାଙ୍କ ଉପରେ ଯେମିତି ଆଟାକ୍ ହେଇଥିଲା, ସେମିତି 2-3ଟା ଘଟଣା ଆହୁରି ଘଟିଲାଣି, ଆଉ ଆପଣଙ୍କ ଛଡ଼ା ଆଉ କେହି ବି ସାକ୍ଷୀ ନାହାନ୍ତି। ତେଣୁ ଆପଣ ଯଦି ଷ୍ଟେଟମେଣ୍ଟ ଦେଇଦେବେ, ତାହେଲେ ବହୁତ ବଡ଼ ହେଲ୍ପ ହେଇଯିବ। ବାପା ଆପଣଙ୍କୁ ଏସବୁ ଜିନିଷରେ ସାମିଲ କରିବାକୁ ଚାହୁଁନଥିଲେ, ହେଲେ ତଥାପି ମୁଁ ପଚାରିଦେଲି। ଆପଣ ଚାହିଁଲେ ମନା କରିଦେଇପାରିବେ।
ନା ନା, ମନା କରିବା ଭଳିଆ କଥା କ'ଣ ଅଛି ଏଥିରେ? ଦେଇଦେବି ପୋଲିସକୁ ମୁଁ ଷ୍ଟେଟମେଣ୍ଟ।
ସାର୍, ନରେଶ ସାର୍, ତାଙ୍କୁ କେମିତି ଲାଗିବ ଆପଣ ପୋଲିସକୁ ଷ୍ଟେଟମେଣ୍ଟ ଦେଲେ?
ଷ୍ଟେଟମେଣ୍ଟ ଦେବାକୁ ହିଁ ତ ଯାଉଛି ମୁଁ, କୋଉ ଆରେଷ୍ଟ ହଉଛି ମୁଁ? ସେମିତିରେ ବି କିଏ ଜାଣିଲା ମୋର ନ୍ୟୁଜ୍ ପେପରରେ ଫଟୋ ବାହାରିଯିବ କିମ୍ବା ସରକାର ମୋତେ କୌଣସି ଆୱାର୍ଡ ଦେଇଦେବେ। ତାପରେ ବାପା ବି ହୁଏତ ପ୍ରାଉଡଲି କହିବେ ଯେ Nihar, I am proud of you.
Thank you so much sir, ଆପଣ ବହୁତ ଭଲ।
ଜାଣିଛି ମୁଁ। ମ୍ୟାଡମ୍, କିଛି ବି ହେଇନି, ହାତ ଛାଡ଼ ମୋର, ଗାଡ଼ି ଚଲେଇବାର ଅଛି।
ଧେତ୍ ତେରିକି, ମୁଁ ତ ଭୁଲି ଯାଇଥିଲି ଯେ ମୁଁ ନିହାର ସାର୍ଙ୍କର ଜାମାପଟା ପିନ୍ଧିଛି। ମମି ଯଦି ଦେଖିଦେବେ ନା, ତାହେଲେ ପ୍ରଶ୍ନ ପଚାରି ପଚାରି ମୋ ବ୍ୟାଣ୍ଡ ବଜେଇଦେବେ। ଯାଉଛି, ନିଜେ ଚାବି ଖୋଲିକି ଚୁପଚାପ ରୁମ୍କୁ ପଳେଇଯିବି, କେହି କିଛି ବି ଜାଣିପାରିବେନି। ସମସ୍ତେ ନିଜ କାମରେ ବ୍ୟସ୍ତ ଅଛନ୍ତି, ବଞ୍ଚିଗଲି ମୁଁ। ଧେତ୍ ତେରିକି, ଏଇଟା ତ ଚିରିଗଲା।
ଏମିତି ଚୁପଚାପ ବିଲେଇ ଭଳି କାହିଁକି ଘରେ ପଶି ଯାଉଛୁ? ଏଇଟା କାହାର ସାର୍ଟ ପିନ୍ଧିଛୁ ତୁ ରୁଚି? ଇଏ ପୁଅ ପିଲାଙ୍କ ସାର୍ଟ କାହିଁକି ପିନ୍ଧି ଦେଇଛୁ ତୁ? ଆଉ ତୋ ଡ୍ରେସ୍ କଣ ତୋ ହାତରେ ଧରିଛୁ ଏମିତି? ହେ ଭଗବାନ, ଇଏ କଣ? ଏ ଚଷମା ଭାଙ୍ଗିଲା କେମିତି ତୋର?
କିଛି ନାହିଁ ମମି, ସେ
ସେ କଣ ହଉଛୁ? କଣ କହିବାକୁ ଚାହୁଁଛୁ ସ୍ପଷ୍ଟ କହିଦଉନୁ। ଆଉ ଏ ଡ୍ରେସଟା କାହାର ଯେ?
ସେ ମୁଁ।
ଆରେ ଇଏ ଏତେ ପାଟିତୁଣ୍ଡ କାହିଁକି ହଉଛି? କଣ ହେଇଛି ବାହାରେ?
କିଛି ନାହିଁ ବାପା।
କେମିତି କିଛି ନୁହଁ? ମତେ ସବୁ ଶୁଭୁଛି। ଦେହ ଖରାପ ଅଛି ହେଲେ ବଧିରା ନୁହଁ।
ମମି ପ୍ଲିଜ, ବାପାଙ୍କୁ କିଛି ବି କହିବନି।
ଉଷା, ରୁଚି, ଭିତରକୁ ଆସ ତମମାନେ, ନହେଲେ ମତେ ଏଠୁ ଉଠିକି ଯିବାକୁ ପଡିବ।
ଭିତରକୁ ଚାଲ।
ହଁ।
କଥା କଣ ନିହାର?
ବହୁତ ଖୁସି ଜଣା ପଡୁଛୁ ଆଜି ତୁ। ନିଜ ଖୁସିର ରହସ୍ୟ ମତେ ବି କହ ବାବା।
Because I love you, Dambu.
ଖୁସିର କ'ଣ ଆଉ ରହସ୍ୟ ଥିବ ବାପା? ମଣିଷ ତ ସବୁବେଳେ ଖୁସି ରହିବା ଦରକାର ନା।
ତା ତ ଠିକ, ହେଲେ ମୁଁ ଭାବିଲି କୌଣସି ଗୁଡ୍ ନ୍ୟୁଜ୍ ଅଛି।
ଗୁଡ୍ ନ୍ୟୁଜ୍? ଇଏ କେମିତି ଜାଣିଲେ ଅମୃତାଙ୍କ ବିଷୟରେ? ହିଟଲର ହେବା ସହିତ ଅନ୍ତର୍ଯାମୀ ବି ହେଇଗଲେଣି କି ଇଏ?
ଏତେ କ'ଣ ଚିନ୍ତା କରୁଛୁ? ମତେ ବି କହ, ଏମିତି କୋଉ ଜରୁରୀ ଡିଲ୍ କ୍ରାକ୍ କରିଛୁ ଯେ 2 ମିନିଟ୍ ନିଜ ବାପାଙ୍କ ସହ କଥା ହେବା ପାଇଁ ଟାଇମ୍ ବି ନାହିଁ ତୋ ପାଖରେ?
ହଁ ବାପା, କଥା ହେବା ନା। ଏବେ ଟିକେ ସାର୍ଟ ଚେଞ୍ଜ କରିଦିଏ, ପାଣି ଫାଣି ପିଇଦିଏ, ତାପରେ ଆସିବି ନା ତମ ପାଖକୁ।
ଡ୍ରେସ୍ ତ ଠିକ୍ ଅଛି ତୋର, ଆଉ ବହୁତ ହ୍ୟାଣ୍ଡସମ୍ ବି ଲାଗୁଛୁ ତୁ। ଆଉ ପାଣି ପିଉ ତ? ର, ମୁଁ ଏବେ ମଗେଇ ଦଉଛି।
ଏବେ ଏମିତି ଷ୍ଟାଚୁ ଭଳିଆ ଛିଡା ହେଇଥିବୁ ନା କିଛି କହିବୁ?
ଆକ୍ଚୁଆଲି ମୁଁ କାଦୁଅରେ ପଡ଼ିଯାଇଥିଲି, ତେଣୁ ନିହାର ସାର୍ ତାଙ୍କ ଡ୍ରେସ୍ ବଦଳାଇବାକୁ ଦେଇଥିଲେ। ଏଇଟା ତାଙ୍କ ଡ୍ରେସ୍, ଆଉ ଚଷମା ବି ଭାଙ୍ଗି ଯାଇଥିଲେ, ତେଣୁ ସେ ଟେମ୍ପୋରାରୀ ଟେପ୍ ଲଗେଇକି ଦେଇ ଦେଇଥିଲେ ମୋତେ। ବାସ୍ ଏତିକି ହିଁ କଥା। ମୁଁ ଯିବି, ଚେଞ୍ଜ କରିକି ଆସିବି।
ଯଦି ଏତିକି ଛୋଟ କଥା ଥିଲା, ତାହେଲେ ତୁ ଚୋରଙ୍କ ଭଳି ଘର ଭିତରେ କାହିଁକି ପଶୁଥିଲୁ?
ସେ ମୁଁ ତମମାନଙ୍କୁ ଡରି ଯାଇଥିଲି, ମତେ ଲାଗିଲା ଯେ ତମମାନେ ରାଗିବ।
ମାରେ, ଆମର ତୋ ଉପରେ ପୁରା ବିଶ୍ୱାସ ଅଛି। ଆମେ ଜାଣିଛୁ ଯେ ତୁ ଆମକୁ କେବେ ବି ମିଛ କଥା କହିବୁନି। କାମରେ ଯାଉଛୁ ମାନେ ହଜାରେ ସମସ୍ୟା ତ ଆସିବ ନା, ହେଲେ ଆମକୁ ସବୁ କଥା କହିବୁ, ଆମେ ନିଶ୍ଚୟ ବୁଝିପାରିବୁ ତୋ କଥା। ଡରିକି କିଛି ବି ଲୁଚେଇବୁନି, ହେଲା?
ଓକେ ବାପା।
ଯା, ଚେଞ୍ଜ କରିକି ଆସେ, ଆଉ ଚଷମା ବିବେକକୁ ଦେଇଦେ, ସଜାଡ଼ିକି ନେଇ ଆସିବ।
ରୁଚି, ମାରେ ତୁ ଇଲେକ୍ଟ୍ରିକ୍ ବିଲ୍ ଦେଇ ଦେଇଛୁ ନା?
2000 ଟଙ୍କା ହବ?
ହଁ।
ମତେ ଦିଅ। Thank you.
Mummy, ସେ ମୁଁ
ବ୍ୟସ୍ତ ଭିତରେ ଭୁଲିଗଲୁ। କିଛି କଥା ନାହିଁ ମା, ହେଲେ କାଲି ଦେଇଦେବୁ, ନହେଲେ ଲାଇନ୍ କାଟିଦେବେ ରେ ମା।
ହଁ।
ଯା।
ଆଉ ପାଣି ଦେବି କି ତତେ? ଏବେ କହ, କ'ଣ ଇମ୍ପୋର୍ଟାଣ୍ଟ କାମ କରିକି ଆସିଛୁ ତୁ?
ବାପା, ସେ
ପ୍ରତୀକ, ଆଜି ନିହାର ବହୁତ ବଡ଼ ଡିଲ୍ କ୍ରାକ୍ କରିକି ଆସିଛି, ସେଥିପାଇଁ ମୁଁ ତତେ ଡକେଇଦେଲି। କହ ବାବା।
କ'ଣ କହିବି ଯେ ମୁଁ କୌଣସି ଡିଲ୍ କରି ହିଁ ନାହିଁ। ଦିନ ସାରା ତ ଅମୃତାଙ୍କ ସହ ଥିଲି ବାପା।
ଯଦି ଡିଲ୍ ବହୁତ ଭଲ ହେଇଥିବ ନା, ତାହେଲେ ତତେ ବହୁତ ବଡ଼ ପୁରସ୍କାର ମିଳିବ। ହେଲେ ଯଦି ଆଜି ଦିନ ବି ତୁ ୱେଷ୍ଟ କରିଦେଇଥାଉ ନା, ତାହେଲେ ତତେ ପେନାଲ୍ଟି ବି ଦେବାକୁ ପଡ଼ିବ।
ଏମିତିରେ ତ କାଙ୍ଗାଳ ଅଛି, ଆଉ କେତେ କାଙ୍ଗାଳ କରିବେ ମତେ ଏମାନେ?
କିଛି କହିଲୁ କି ତୁ?
ନାହିଁ ବାପା, ମୁଁ ପଚାରିଥିଲି ଯେ ପେନାଲ୍ଟି କ'ଣ ଦେବାକୁ ପଡ଼ିବ।
ପେନାଲ୍ଟି? ଆରେ ତୁ ପେନାଲ୍ଟି ବିଷୟରେ କାହିଁକି ଭାବୁଛୁ? ଗିଫ୍ଟ ବିଷୟରେ ଭାବ। ଯାହାହେଲେ ବି ଡିଲ୍ ତ ଫାଇନାଲ କରିଛୁ ନା ତୁ।
ଏବେ ପାଇଁ ମିଛ କହିଦଉଛି, ତାପରେ ପରେ ସମ୍ଭାଳି ଦେବି। ଆଉ ହଁ ବାପା, ନିଶ୍ଚୟ ଫାଇନାଲ କରିଛି, ଆଉ ବହୁତ ବହୁତ ବଢିଆ ଡିଲ୍ ଫାଇନାଲ କରିଛି। ଜଣେ କ୍ଲାଏଣ୍ଟଙ୍କ ସହ ଏବେ ମିଟିଂ ଫିକ୍ସ କରିକି ଆସୁଛି ମୁଁ, ଆଉ ନେକ୍ସଟ ସପ୍ତାହରେ ହୁଏତ ସେମାନେ ଆସିବେ ମିଟିଂ କରିବା ପାଇଁ, ଡିଜାଇନ ଦେଖିବା ପାଇଁ।
Very good.
ଆଉ ବାପା, ଅତି କମରେ 25-30 ଲକ୍ଷ ଟଙ୍କାର ଡିଲ୍ ତ ପୁରାପୁରି ଫାଇନାଲ।
ତାହେଲେ ଯାହା ବି ସେଲ୍ ଫାଇନାଲ ହବ, ତାର 10% ତୋର ଗିଫ୍ଟ।
ସତରେ ବାପା?
ୟେସ୍। ଯଦି କିଛି ନ ହୁଏ, ତାହେଲେ ତତେ ବହୁତ ବଡ଼ ପେନାଲ୍ଟି ଦେବାକୁ ପଡ଼ିବ। ହଉ, ଏବେ ଅଧିକ ଚିନ୍ତା କରନା, ଯାଇ ଶୋଇପଡ଼ ଯା। All the best.
Nihar, ତୁ ସତରେ ଡିଲ୍ କରିକି ଆସିଛୁ ନା?
ହଁ ଭାଇ, ଅଫକୋର୍ସ। ମିଛ କାହିଁକି କହିବି ତମକୁ ମୁଁ?
କଂଗ୍ରାଚୁଲେସନ ଭାଇ, I am proud of you.
ବାह ନିହାର ବାह, ଡେଲି ଏତେ ମିଛ କହି କହି ନର୍କରେ ଗୋଟେ ଜାଗା ଫିକ୍ସ କରିସାରିଲୁଣି ତ। ଏବେ ତ ଏଇଟା ବି ମୋ ପକେଟ ଭଳିଆ ଖାଲି।
ସୋଲମେଟ୍, କ'ଣ କରୁଛୁ? ଯଦି ଦେଖୁଛୁ ଏ ଟି ସାର୍ଟ ଆଗରୁ ଚିରି ଯାଇଛି, ତୁ ଆହୁରି ଚିରି ଦଉଛୁ।
ଆରେ ଚୁଲିକୁ ଗଲା ତୋର ଟି ସାର୍ଟ। ଯାହା ମୁଁ କହୁଛି ସେଇଟା ଆଗେ ଶୁଣ। ନିହାର ନା ତୋର ସୋଲମେଟ୍।
ଧେତ୍ ପାଗେଳି।
ଆରେ ତୁ ନିଜେ ଟିକେ ଭାବିକି ଦେଖିଲୁ, ସେଠି ଏତେ ଲୋକ ଥିଲେ ପୂଜାରେ, ତଥାପି ତତେ କେବଳ ନିହାର ହିଁ ଆସିକି ବଞ୍ଚେଇଲେ, ଆଉ ସେଇଟା ବି ପୁରା ଫିଲ୍ମି ହିରୋ ଟାଇପ୍ସ। ହାଏ, ସୋ ରୋମାଣ୍ଟିକ।
ତୁ ବି ନା ଜ୍ୟୋତି, ଫାଲତୁ କଥା ସବୁ ତୋ ମୁଣ୍ଡରେ ଚାଲେ। ନିହାର ସାର୍ଙ୍କ ଜାଗାରେ ଅନ୍ୟ କେହି ବି ଭଲ ମଣିଷ ଥିଲେ ଏଇଆ କରିଥାନ୍ତା। କାହିଁକି ହଇରାଣ କରୁଛୁ ତାକୁ?
ଆରେ ଦିଦି, ତୁ ନା ଅଧିକ ବୁଢ଼ୀ ମା ଦେଖେଇ ହନି ଜମା, ସେଥିପାଇଁ ଜେଜେମା ଅଛନ୍ତି ଘରେ। ତୁ ଏକଥା କହ, ନିହାର ସାର୍ଙ୍କ ସାଙ୍ଗେ କଥା ହେଲୁ?
ହଁ, ଆଉ ସେ ରାଜି ହେଇଗଲେ।
Thank ଗଡ୍। ମୋ ବାପାଙ୍କ ଫୋନରୁ ନା ଇନ୍ସପେକ୍ଟର ସାର୍ଙ୍କ ନମ୍ବରଟା ତୋତେ କାଢ଼ିକି ଦଉଛି।
ନିହାର ସାର୍, କଥା କଥା।
ହ୍ୟାଲୋ, ହଁ ସାର୍।
ରିତିକା।
ରୁଚିତା ସାର୍।
ହଁ, ସେ ରୁଚିତା। ଦେଖ, ତମକୁ ମୋ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ କରିବାକୁ ପଡ଼ିବ। ମୋ ପାଇଁ ଗୋଟେ କନିଆ ଖୋଜିବାକୁ ପଡ଼ିବ, ଆଉ ତା ବି ବହୁତ ଶୀଘ୍ର। ଏ ଶବ୍ଦ କାହାର ଥିଲା?
ସାର୍, ବିଲେଇ ଥିଲା, ବିଲେଇ। ଯା।
ମୋ କଥା ଟିକେ ଶୁଣିବ କି ତମେ?
ଆଜ୍ଞା ସାର୍, ଆପଣଙ୍କର ଗୋଟେ କନ୍ୟା ଦରକାର ଏଇଆ ତ? ହେଲେ ସାର୍, ଆପଣ ବାହା ହଉଛନ୍ତି କି?
ଆରେ ନାଇଁ ନାଇଁ, ମୁଁ ବାହା ହଉନି। ଦେଖ, ତମେ ଗୋଟେ ଏମିତି ଝିଅ ଖୋଜିକି ବାହାର କର ଯାହାର ବାହାଘର ହବ, ଆଉ ତାକୁ ଯେମିତି ବି ହଉ କନଭିନ୍ସ କର ଯେ ଆମ ଷ୍ଟୋରରୁ ସେ ଜୁଏଲାରିଜ ଆସିକି ନେଇକି ଯିବ।
ଆଜ୍ଞା ସାର୍, ହେଲେ ମୁଁ ଏସବୁ କେମିତି?
ଆରେ କମନ୍ ୟାର, ମୁଁ ଏବେ ବାପାଙ୍କୁ କମିଟ୍ କରିସାରିଛି, ଆଉ କୌଣସି ଅପସନ୍ ନାହିଁ ମୋ ପାଖରେ। ଆଉ ଯଦି ମୁଁ ଏମିତି ନ କରେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ଆଉ ଏଇଟା ଏତେ ବି ବଡ଼ କାମ ନୁହେଁ, ମୋର ବେଷ୍ଟ ଏମ୍ପ୍ଲୟିଙ୍କ ପାଇଁ ଏଇଟା ତ ବହୁତ ଛୋଟ କଥା।
ହଁ, ଓକେ ସାର୍, ମୁଁ ଦେଖୁଛି।
ବାह, ବେଷ୍ଟ ଏମ୍ପ୍ଲୟି କଥା କ'ଣ?
ଚୁପ୍ କର ୟାର।
ପୁନମ, କାଲି ମୁଁ ତମକୁ ନିହାର ସହ କଥା ହେବାକୁ କହିଥିଲି। ଆଶା କରୁଛି ଯେ ତମେ ତମ ଗେହ୍ଲା ପୁଅକୁ ଭଲ କି ବୁଝେଇ ଦେଇଥିବ।
ଆଉ ସେ କାଲି ପୂଜା ଥିଲା ନା, ଆଉ ତାପରେ ଏତେ ସବୁ ଘଟଣା ଘଟିଗଲା, ସମୟ ମିଳିଲା ନାହିଁ। ଆଜି କଥା ହେଇଯିବି ତା ସହ।
ଚେଷ୍ଟା କରିବ ଯେମିତି ମାମଲା ତୁମ ଦ୍ୱାରା ସମ୍ଭାଳି ହେଇଯିବ, ସେଇଟା ହିଁ ଭଲ ହେବ।
ବାପା, ସେ ରିତୁର ପ୍ୟାରେଣ୍ଟସ୍ ଆସୁଛନ୍ତି ଏଇଠିକି 2-3 ଦିନ ପାଇଁ।
ଭଲ କଥା ଇଏ।
ତେଣୁ ମୁଁ ଭାବୁଥିଲି ଯେ 2-3 ଦିନ ସେ ଆମ ଘରେ ରହିଯିବେ ଯଦି।
ଅଫକୋର୍ସ ଭାଇ, ଅଙ୍କଲ ଆଣ୍ଟି ବି ତ ଆମ ଫ୍ୟାମିଲି ଭଳି ହିଁ ନା। ଯଦି ସେମାନେ ଏଇଠି ଆସିକି ନ ରହିବେ ତାହେଲେ କୁଆଡ଼େ ଯିବେ?
ତୋ ଠାରୁ କେହି ତ ମତାମତ ମାଗିଛନ୍ତି କି ନିହାର?
ବାପା, ମୁଁ ତ ଖାଲି।
ଚୁପଚାପ ଖାଇବା ଖା। ପ୍ରତୀକ ବାବା, ଏଇ ସମୁଦୀଙ୍କର ସମ୍ପର୍କଟା ନା ବହୁତ ଦୁର୍ବଳ ହେଇଥାଏ। ଅଳ୍ପ ଅଳ୍ପ କଥାରେ ବଡ଼ ବଡ଼ ଘଟଣା ଘଟିଯାଏ, ମନରେ ତିକ୍ତତା ସୃଷ୍ଟି ହୁଏ। ସେଥିପାଇଁ ଏଭଳି ସମ୍ପର୍କରେ ଯେତେ ଦୂରତା ଅଧିକ ରହିବ ସେତିକି ଭଲ ହେବ।
ମମି, କାହାର ବାହାଘର ହଉଛି କି?
କାଇଁ, ତୁ ପୁରୋହିତ?
ତୁ ଚୁପ୍ କର। ମାନେ କାହାର ବି କଲୋନୀରେ କିମ୍ବା ଫ୍ୟାମିଲିରେ କେହି ବି ନୂଆ କନ୍ୟା ହେବାକୁ ଯାଉଛି କି?
ନାଇଁ, ବର୍ତ୍ତମାନ ତ ନୁହେଁ। କାହିଁକି?
ନାଇଁ, ଏମିତି ଗୋଟେ କାମ ଥିଲା।
କହୁନୁ, କାହିଁକି ପଚାରୁଥିଲୁ?
ସେ କଥା ଛାଡ଼, ଏ କଥା କୁହ ଯେ ଗାଡ଼ି କଥା କ'ଣ ହେଲା?
ଗାଡ଼ି ବିକ୍ରି ହେଇପାରିବନି।
ପାଟି ତ କଇଁଚି ଭଳିଆ ଚାଲୁଛି ସବୁବେଳେ ତୋର।
ଯେତିକି ଟଙ୍କାରେ ବାପା ବିକିବାକୁ ଚାହୁଁଛନ୍ତି ସେଥିରେ ତ କେହି ବି କିଣିବେନି। ମତେ ତ ଲାଗୁଛି ସେ ବିକିବାକୁ ଚାହୁଁନାହାନ୍ତି, ସେଥିପାଇଁ ତ ଏତେ ଦାମ ମାଗୁଛନ୍ତି ଯେ ସାମ୍ନା ଲୋକ ମନା କରିଦେବ।
ବିବେକ, ମା ଠିକ କଥା କହୁଛନ୍ତି। ପାଟି ସହିତ ତା ମୁଣ୍ଡ ବି ଟିକେ କମ୍ ଚଲା କହୁଛି।
ମମି, ହେଲେ ବିବେକ ତ ଠିକ କହୁଛି ନା? ପୁରୁଣା ଗାଡ଼ି ସେଇଟା, ଅଧିକ କିଛି ମିଳିବନି, ତାହେଲେ ଆମେ କାହିଁକି ବିକିବା?
ମାରେ ଦେଖ ତ, ବାପା ତ ଗାଡ଼ି ଆଉ ଚଲେଇ ପାରିବେନି। 6-8 ମାସ ଏମିତି ରହି ରହି ଆହୁରି ଖରାପ ହେଇଯିବ। ତାପରେ ସବୁ ଲୋକଙ୍କୁ ଟଙ୍କା ବି ସୁଝିବାର ଅଛି, ସେଥିପାଇଁ ବିକ୍ରି କରିଦଉଛୁ ଗାଡ଼ି।
ମମି, ହେଲେ ଗାଡ଼ି ଟଙ୍କାରେ ତ ସେମିତି କିଛି ବି ହବନି। ବାପାଙ୍କୁ ତମେ କୁହ ନା ଯେ ଗାଡ଼ି ବିକିବାନି।
ତ ବାପା ରାଜି ହେବେନି। ଆଉ ଯଦି ଆମେ ଗାଡ଼ି ବିକି ଦଉଛୁ, କିଛି ଟଙ୍କା ତ ମିଳିଯିବ ନା?
ତାହେଲେ ମୁଁ ଶିଖିଯିବି ଡ୍ରାଇଭିଂ, ଆଉ କାରରେ ଅଫିସ ପଳେଇବି, ଆଉ ଏଇ ଡଫରକୁ ବି ସ୍କୁଲରେ ଛାଡ଼ିଦେବି, ଠିକ ତ? ଆଉ ଅଟୋରେ ପଇସା ବି ବଞ୍ଚିଯିବ।
ରୁଚି ତ ଠିକ କଥା କହୁଛି।
ଯଦି ତମ ସମସ୍ତଙ୍କୁ ଠିକ୍ ଲାଗୁଛି, ତେବେ ମୁଁ କଥା ହଉଛି ୟାଙ୍କ ସହ।
ହଁ।
ନରେଶ, ଏମିତିରେ କୋଉ ସବୁଦିନ ଆସୁଛନ୍ତି ସିଏ? ଏତେ ବର୍ଷ ଭିତରେ ପ୍ରଥମ ଥର ପାଇଁ ଆସୁଛନ୍ତି, ଆଉ ପୁଣି 2 ଦିନର କଥା। ଆସନ୍ତୁ ସେମାନେ।
ତମେ ଯାହା କହୁଛ ସେ କଥା ତ ଠିକ ମା, ହେଲେ
ମାମା, ତୁମେ କାନ୍ଦୁଛ କାହିଁକି?
କଣ ହେଲା ମା ରିତୁ, କାନ୍ଦୁଛୁ କାହିଁକି ତୁ?
ଆକ୍ଚୁଆଲି ବାପା, ରିତୁ ଗୋଟିଏ ଭୁଲ କରିଦେଇଛି। ସେ ଅଲରେଡି ଏକ୍ସାଇଟମେଣ୍ଟରେ ମମି ବାପାଙ୍କୁ ଏଠି ରହିବା ପାଇଁ କହିଦେଇଥିଲା। ମୁଁ ଜାଣିଛି ପ୍ରଥମେ ସେ ପଚାରିବା ଦରକାର, ହେଲେ ସେ ସେତେବେଳେ ମନା କରିଦେଇଥିଲେ। ଏବେ ସେମାନେ ରାଜି ହେଇଗଲେ। ଏବେ ତାଙ୍କୁ କେମିତି ମନା କରିବ ବାପା?
ସେଥିପାଇଁ କୁହାଯାଏ, କହିବା ପୂର୍ବରୁ ହଜାରେ ଥର ବିଚାର କରିବା ଉଚିତ, ଖାସ କରି ଶାଶୁ ଘରେ ଯୋଉଠି ସମ୍ପୂର୍ଣ୍ଣ ପରିବାର ରହୁଛନ୍ତି। ଯେତେବେଳେ ମୁଁ ଥରଟେ କହିସାରିଛି ଯେ ତାଙ୍କର ଏଠି ରହିବା ଠିକ୍ ହବନି, ତାହେଲେ ପୁଣି ଥରେ ଏକଥା ଉଠେଇବା କ'ଣ ଦରକାର?
ପୁନମ, ଯଦି ରିତୁ କହିଦେଇଛି ତାହେଲେ ଆମେ କେମିତି ମନା କରିପାରିବା? ଆଉ ପୁଣି 2 ଦିନର କଥା ନା, ଆସନ୍ତୁ ସେମାନେ।
ମା,
ଦେଖ, ରିତୁର ସମ୍ମାନ ହେଉଛି ଆମମାନଙ୍କର ସମ୍ମାନ, ଆଉ ତା କଥାର ମାନ ସମ୍ମାନ ରଖିବା ହେଉଛି ଆମର କର୍ତ୍ତବ୍ୟ।
ତମେ ଯାହା କହୁଛ ସେ କଥା ଠିକ ମା, ହେଲେ ଏକଥା ବି ସତ, ଯେତେବେଳେ ପୁନମ ରିତୁକୁ ମନା କରିଦେଇଥିଲେ, ତାହେଲେ ରିତୁର କର୍ତ୍ତବ୍ୟ ହେଉଛି ଯେ ନିଜ ଶାଶୁଙ୍କ କଥାର ସମ୍ମାନ ରଖିବା। ଯଦି ରିତୁ ଭୁଲ କରିଛି ତେବେ ତାକୁ ହିଁ ସୁଧାରିବାକୁ ପଡ଼ିବ। ମତେ ଲାଗୁନି ଯେ ଏ ବିଷୟରେ ଆଉ ଅଧିକ ଚର୍ଚ୍ଚା ଏଠି ହବା ଦରକାର।
ତମେ କ'ଣ ଏଇଟା ବୁଝିପାରୁନ ଯେ ମୁଁ କାହିଁକି କୌଣସି ତୃତୀୟ ଲୋକକୁ ଆମ ମଝିରେ ଦେଖିପାରୁନି? Because I love you, Dumbo.
12:30 ହେଇଗଲାଣି, ଏବେ କ'ଣ କଲ୍ କରିବି? ହେଲେ କହିବି କ'ଣ ତାଙ୍କୁ? ଲାଇକ୍ ତ ମୁଁ ବି ତାଙ୍କୁ କରୁଛି, କିନ୍ତୁ ବୁଝି ହିଁ ପାରୁନି ଯେ କେମିତି ଏକ୍ସପ୍ରେସ୍ କରିବି। ଭଏସ୍ ମେସେଜ ପଠେଇ ଦେଉଛି। କ'ଣ କରିଛ ଏମିତି ତମେ ମୋ ସହିତ? ପୁରାପୁରି ଫିଟ୍ ହେଇଯାଇଛି ମୋ ମୁଣ୍ଡ ଭିତରେ, ବିଲକୁଲ ହିଁ ବାହାରୁନ। ଯେତେବେଳେ ଘରକୁ ଆସିଛି କେବଳ ତମ ବିଷୟରେ ହିଁ ଭାବୁଛି। I no ଯେ ଆମ ଭିତରେ ଆଜି ବହୁତ ଗୁଡ଼େ ଅଦ୍ଭୁତ ଜିନିଷ ହେଇଛି, ଆଉ ତମେ ବି ବହୁତ ଷ୍ଟ୍ରେଞ୍ଜ ବିହେଭ୍ କରିଛ, ବଟ୍ ଭଲ ହେଲା। ଯଦି ତମେ ଏମିତି ବିହେଭ୍ ନ କରିଥାନ୍ତା ତାହେଲେ ତ ମୁଁ ବିଲକୁଲ ଜାଣିପାରିନଥାନ୍ତି ଯେ ତମ ପାଇଁ ମୁଁ କ'ଣ ଫିଲ୍ କରୁଛି। ତମ ସ୍ମୃତି ମୋତେ ବହୁତ ବିଜି ରଖୁଛି, ତମ ପାଇଁ ତ ମୋର ନିଦ ହଜିଯାଇଛି।
ନିହାର,
ଓ ନୋ, ମମ୍ ସବୁ ଶୁଣି ଦେଇନାହାନ୍ତି ତ? ଆଜ୍ଞା ମମ୍।
2 ମିନିଟ୍ କଥା ହେବାର ଅଛି ତୋ ସହ।
ହଁ ମମ୍, କୁହ।
ବସ୍ ଏଠି। ଏଇ ବୟସଟା ବହୁତ ଦୁର୍ବଳ ହେଇଥାଏ ରେ ବାବା। ଏ ବୟସରେ ପିଲାମାନେ ନିଜ ଛଡ଼ା କିଛି ବି ଦେଖିବାକୁ କିମ୍ବା ବୁଝିବାକୁ ଚାହାନ୍ତିନି। ହେଲେ ବେଳେବେଳେ କିଛି ସୀମା ଏମିତି ବି ହେଇଥାଏ ଯାହା ଦେଖିବା ଜରୁରୀ ହେଇଥାଏ। ଯୋଉ ସୀମାକୁ ଲଙ୍ଘିବାକୁ ନା ଆମକୁ ସ୍ୱୀକୃତି ମିଳିଥାଏ ଆଉ ନା ଅଧିକାର।
ମୁଁ କିଛି ବୁଝିପାରିଲିନି ମମ୍।
ତୋର ଆଉ ଅମୃତା ବିଷୟରେ କଥା ହଉଛି ମୁଁ। ତମ ଦି ଜଣଙ୍କ ଭିତରେ ଯାହା ଚାଲିଛି ନା, ସେଇଟା ନା ମୋଠୁ ଲୁଚିଛି ଆଉ ନା ବାପାଙ୍କଠୁ। ବହୁତ ରାଗିକି ଅଛନ୍ତି ସେ। ଆଉ ସତ କହିବାକୁ ଗଲେ ମତେ ବି ଆଦୌ ଭଲ ଲାଗୁନି। ଆଉ ଏଇଥିପାଇଁ ମୁଁ ରିତୁକୁ କହିଥିଲି ଯେ ସିଏ ବୁଝ ଅମୃତାକୁ, ହେଲେ ବୋଧହୁଏ ଅମୃତା ବୁଝିବାକୁ ଚାହୁଁନି କିମ୍ବା କଥାଟା ଆଉ କିଛି। ସେଥିପାଇଁ ତତେ ବୁଝିବାକୁ ପଡ଼ିବ ବାବା, ନିଜ ପାଦ ପଛକୁ ନେବାକୁ ପଡ଼ିବ ବାବା। ଦେଖ, ଆଜି ମୁଁ ଆସିଛି ତୋ ରୁମକୁ, ତତେ ଭଲରେ ବୁଝଉଛି। କାଲିକି ବାପା ଆସିବେ, ସିଧା ଫଇସଲା ଶୁଣେଇବେ, ଯାହାକି ନା ତତେ ଭଲ ଲାଗିବ ଆଉ ନା ଅନ୍ୟ କାହାକୁ। ସେଥିପାଇଁ ଯାହା ସବୁ କହିଲି ନା ବାବା, ସେ ବିଷୟରେ ଟିକେ ଚିନ୍ତା କରିବୁ। ତୋର ମଙ୍ଗଳ ସେଇଥିରେ ଅଛି। Good night.
Good night mom.
ଏତେ ରାତିରେ କିଏ ମେସେଜ କରୁଛି? ନିହାର ସାର୍ଙ୍କ ମେସେଜ ଏତେ ରାତିରେ? ସବୁ ଠିକ୍ ଅଛି ତ?
କ'ଣ କରିଛ ଏମିତି ତମେ ମୋ ସହିତ? ପୁରାପୁରି ଫିଟ୍ ହେଇଯାଇଛ ମୋ ମୁଣ୍ଡ ଭିତରେ, ବିଲକୁଲ ହିଁ ବାହାରୁନ। ଯେତେବେଳେ ଘରକୁ ଆସିଛି କେବଳ ତମ ବିଷୟରେ ହିଁ ଭାବୁଛି। I no ଯେ ଆମ ଭିତରେ ଆଜି ବହୁତ ଗୁଡ଼େ ଅଦ୍ଭୁତ ଜିନିଷ ହେଇଛି ଆଉ ତମେ ବି ବହୁତ ଷ୍ଟ୍ରେଞ୍ଜ ବିହେଭ୍ କରିଛ, ବଟ୍ ଭଲ ହେଲା। ଯଦି ତମେ ଏମିତି ବିହେଭ୍ ନ କରିଥାନ୍ତା ତାହେଲେ ତ ମୁଁ ବିଲକୁଲ ଜାଣିପାରିନଥାନ୍ତି ଯେ ତମ ପାଇଁ ମୁଁ କ'ଣ ଫିଲ୍ କରୁଛି। ତମ ସ୍ମୃତି ମତେ ବହୁତ ବିଜି ରଖୁଛି, ତମ ପାଇଁ ତ ମୋର ନିଦ ହଜିଯାଇଛି। ବୁଝିପାରୁନି ଯେ ଏ ମୋର ବାପା ନା ମୁଁ ୟାଙ୍କର କୋଉ ପୋଷ୍ୟ ସନ୍ତାନ। ଏତେ ପ୍ରୋବ୍ଲେମ ତ ଗବ୍ବରଙ୍କର ଜୟବୀରୁଙ୍କର ଖୁସି ଦେଖିକି ବି ହଉନଥିବ ଯେତିକି ବାପାଙ୍କର ମୋ ଖୁସି ଦେଖିକି ହଉଛି। ଆଉ ରିଜନ୍ସ ତ ଏମିତି ଦେବେ ଇଏ ଯେମିତି ଏଇଟା 24th century ନୁହେଁ, 12th century. ଏନିୱେଜ୍, ଗୋଟେ ଦିଟା ପ୍ରୋଜେକ୍ଟ ହ୍ୟାଣ୍ଡେଲ କରିଦିଏ ଭଲ ଭାବରେ, ତାପରେ ବାପାଙ୍କ ମନରେ ମୋର ଇମ୍ପ୍ରେସନଟା ଜମିଯିବ। ତାପରେ ଅମୃତାଙ୍କ ସହ ମୋ ବାହାଘର ପାଇଁ ସେ ରାଜି ହେଇଯିବେ। ବାସ୍, ଥରେଟେ ଖାଲି ଅମୃତାର ରିପ୍ଲାଏ ପଳେଇ ଆସୁ। ଓ ନୋ, ଏଇଟା ତ ବନ୍ଦ ହେଇଗଲା, ବାଜିଗଲା ବ୍ୟାଣ୍ଡ। ଏବେ ଅମୃତାର ରିପ୍ଲାଏ ପାଇଁ ସକାଳ ଯାଏଁ ୱେଟ୍ କରିବାକୁ ପଡ଼ିବ ମତେ। ଆଉ ତମେ ବି ବହୁତ ବିୟର୍ଡ ବିହେଭ୍ କଲ।
ମୁଁ ସକାଳ ଯାଏଁ ୱେଟ୍ କରିପାରିବିନି, ମତେ ଏବେ କଲ୍ କରିକି କନଫ୍ୟୁଜନ କ୍ଲିୟର କରିବାର ଅଛି, ସେଥିପାଇଁ ତତେ ଡାକିଛି।
କେତେ ଭଲ ହେଲା। ଯଦି ତମେ ଏମିତି ବିହେଭ୍ କରିନଥାନ୍ତ ତାହେଲେ ତ ମତେ ଜଣା ହିଁ ପଡ଼ିନଥାନ୍ତା ଯେ ମୁଁ ତମ ପାଇଁ କ'ଣ ଫିଲ୍ କରୁଛି। ତମର ଭାବନା ମତେ ଏତେ ବିଜି ରଖୁଛି ଯେ ମୋର ତ ନିଦ ହିଁ ଉଡ଼ି ଯାଇଛି।
କୋଉ କନଫ୍ୟୁଜନ ବୋକି? ସେ ଲୋକ ତ ସ୍ପଷ୍ଟ ଭାବରେ ନିଜ ମନ କଥା କହୁଛନ୍ତି। ଏବେ କଣ ଜୀବନ ନେଇଯିବ କି ତାଙ୍କର?
ଇଡିଅଟ୍ ତୁ ସତରେ ଜ୍ୟୋତି। ଏ ମେସେଜ ମୋ ପାଇଁ କେବେ ବି ହେଇପାରିବନି, କାହିଁକି ନା ମୁଁ ତାଙ୍କ ଟାଇପ୍ର ଝିଅ ନୁହଁ। ଜାଣିଛୁ, ବୋଧେ ଭୁଲରେ ଆସିଥିବ ମେସେଜ। ମୁଁ ନା ତାଙ୍କୁ ଥରେ କଲ୍ କରି ଦେଖୁଛି। ହଁ।
The number you have called is currently not reachable. Please try again later.
Phone ବି ଲାଗୁନି ତାଙ୍କର।
ମନ ତ ମିଶି ଯାଇଛି ନା? ଦେଖ ରୁଚି, ତୁ ଦେଖିବାକୁ ତାଙ୍କ ଟାଇପ୍ର ନ ହେଇଥା ପଛେ, ହେଲେ ତୋର ମନ ନା ବହୁତ ସୁନ୍ଦର ସୁନ୍ଦର।
କ'ଣ ପରଫେକ୍ଟ ଅଛି, ଆଉ ଏଇ ଡିପାର୍ଟମେଣ୍ଟରେ ନା ତୋଠୁ ଭଲ ଝିଅ ଆଉ କେହି ବି ନାହାନ୍ତି। ସେଥିପାଇଁ ନିହାର ତତେ ପସନ୍ଦ କରିଥିବେ। ଆଉ ଏମିତିରେ ବି ଏତେ ଇମ୍ପୋର୍ଟାଣ୍ଟ ମେସେଜ କେହି ଏମିତି କାହାକୁ କାହିଁକି ପଠେଇବ ଯେ ଭୁଲ ହେଇଥିବ? 10 ଥର ସେ ଚେକ୍ କରିକି ହିଁ ପଠେଇଥିବେ।
ଏଇଟା ଭୁଲ ନା ସତ, ସେଇଟା ତ ମୁଁ କାଲି ସକାଳେ ଅଫିସରେ ନିହାର ସାର୍ଙ୍କଠୁ କ୍ଲିୟର କରିବି।
ଇଣ୍ଟରନେଟ୍ରେ ପଢ଼ିଥିଲି ଯେ ରାତି ଯାକ ଫୋନ୍ଟାକୁ ଚାଉଳରେ ରଖିଲେ ହୁଏତ ସକାଳୁ ଶୁଖିଯାଏ। I Hope ଏଇ ଉପାୟଟା କାମରେ ଲାଗିଯାଉ। ଅମୃତାଙ୍କର ମେସେଜ ଆସିବାର ଥିଲା, କେଜାଣି ମେସେଜର ରିପ୍ଲାଏ ଅମୃତା କ'ଣ କରିଥିବେ। ମୋ ଭଏସ୍ ମେସେଜ ତାଙ୍କୁ ଏତେ ଭଲ ଲାଗିଲା, ସିଧା କଥା ହେବା ପାଇଁ ପଳେଇ ଆସିଛନ୍ତି।
ଝିଅ ହେଇକି ପ୍ରପୋଜ କଲି ମୁଁ ୟାଙ୍କୁ, ଆଉ ଇଏ ଏତେ ଆଟିଟ୍ୟୁଡରେ ଅଛନ୍ତି ଯେ ଏପର୍ଯ୍ୟନ୍ତ ଉତ୍ତର ବି ଦେଲେନି। ରିତୁ ଦିଦିଙ୍କୁ ସପିଂର ପ୍ରମିସ୍ ଯଦି ନ କରିଥାନ୍ତି, ତାହେଲେ ମୁଁ ଏଠି କେବେ ବି ଆସିନଥାନ୍ତି।
ମୋ ସହ କଥା ନ ହେଇ କେମିତି ଚାଲିଗଲି କ'ଣ ପାଇଁ? ମୋ ଆନ୍ସରର ଏଭଳିଆ ରିଆକ୍ସନ୍ ଦେଇକି କେମିତି ଯାଇପାରିବେ ସେ? କୁହନ୍ତୁ ନିଜ ମନର କଥା ସ୍ୱତନ୍ତ୍ର ଆଉ ସୁନ୍ଦର ଭାବରେ। ଓ ଗଡ୍, ମୁଁ ବି ଏକ ନମ୍ବର ଡଫର ହେଇକି ହିଁ ରହିବି। ଆରେ, ପ୍ରଥମ ଥର ଗୋଟେ ଝିଅ ସାମ୍ନାରେ ମୋତେ ପ୍ରପୋଜ କରିକି ଗଲା, ଆଉ ମୁଁ ତାକୁ ଗୋଟେ ସ୍ପେଶାଲ ୱେରେ ଆନ୍ସର ନ ଦେଇକି ତାଙ୍କୁ ଭଏସ୍ ମେସେଜ ପଠଉଛି। ଅମୃତା ବୋଲି ତ କେବଳ ଇଗ୍ନୋର କଲେ ସେ, ଅନ୍ୟ କେହି ଝିଅ ହେଇଥିଲେ ମୋତେ ଜୋତା ଚପଲରେ ମାରିଥାନ୍ତେ। ତାଙ୍କୁ ମେସେଜ କରିଦେଉଛି ଏବେ। ମେସେଜ ବି କରିପାରିବିନି, ଫୋନ୍ଟା ଖରାପ ଅଛି ମୋର। ଲାଗୁଛି 17 ସେଞ୍ଚୁରୀର ପାରା ଭଳିଆ ପଠେଇବାକୁ ପଡ଼ିବ କ'ଣ ଗୋଟେ। ହଇରେ ପାରା।
ଏକ୍ସକ୍ୟୁଜ ମି ଦାଦା, ତମେ ମତେ ପାରା ବୋଲି କଣ କହିଲ?
ଓକେ, ସରି, କ୍ଷମା କରିଦିଅ ମତେ। ଆଚ୍ଛା, ମୋର ଗୋଟେ କାମ କରିଦେବୁ? ଶୁଣେ ଟିକେ।
କଣ ହେଲା?
ଏଇଟା ନେ, ଆଉ ଅମୃତା ମାଉସୀକୁ ଦେଇଦେଇକି ଆସିବୁ। ଆଉ ଶୁଣୁ, ଏ କଥାରେ ଯେମିତି କେହି ବି ନ ଜାଣନ୍ତି।
ମୁଁ ଦେଇଦେବି ହେଲେ।
ଅଫକୋର୍ସ ବେବି, ତତେ ବିନା ଗିଫ୍ଟରେ କାମ କରିକି ମୁଁ କ'ଣ ପାପ ମୁଣ୍ଡେଇବି? ଏଇ ନେ, ଏଇ ନେ।
Thank you.
ଏଥର ସବୁ ପରଫେକ୍ଟ ହବ, କୌଣସି ଗଣ୍ଡଗୋଳ ହବନି। ୟେସ୍।
ନିହାର ସାର୍ ତ ଅଫିସରେ ନାହାନ୍ତି, ଆଉ thank ଗଡ୍ ମ୍ୟାନେଜର ମୋତେ ନରେଶ ସାର୍ଙ୍କ ପାଖକୁ ପଠେଇଦେଲେ ସିଗ୍ନେଚର କରିବାକୁ। ସେଇଠି ନିହାର ସାର୍ଙ୍କୁ ଦେଖା କରି ନା ସବୁ କନଫ୍ୟୁଜନ ଦୂର କରିଦେବି, ନହେଲେ ତ ଏଇ ଜ୍ୟୋତି ପାଗଳି ନା ମୋତେ ଅଦ୍ଭୁତ କଥାରେ ଛନ୍ଦି ଦେଇଛି।
ତମର ଭାବନା ମତେ ଏତେ ବିଜି କରିଦେଇଛି ଯେ ମୋର ତ ପୁରା ନିଦ ହଜି ଯାଇଛି।
ଫୋନ୍
ଲାଗୁନି ତାଙ୍କର।
ମନ ତ ମିଶି ଯାଇଛି ନା?
ହେଇ, ତମେ ଠିକ୍ ଅଛ ନା? ସରି, ମୋର ମନ ଆଉ କୋଉଠି ଅଛି ଆଉ ମୁଣ୍ଡ କୋଉଠି। ବଟ୍ ଗୁଡ୍, ଭଲ ହେଲା ଯେ ତମେ ମୋର ଏଇଠି ଭେଟ ହେଇଗଲ। ଯୋଉ କଥା ମୁଁ ଜାଣିବା ପାଇଁ ଚାହୁଁଥିଲି ତାର ଉତ୍ତର କେବଳ ତମେ ହିଁ ଦେଇପାରିବ ମତେ।
କୋଉ କନଫ୍ୟୁଜନ ବୋକି? ସେ ଲୋକ ତ ସ୍ପଷ୍ଟ ଭାବରେ ନିଜ ମନ କଥା କହୁଛନ୍ତି।
ଆଉ ସୋ ମୁଁ କେମିତି ଲାଗୁଛି? ଠିକ୍ ଅଛି ନା?
ଆଉ ଏମିତିରେ ବି ଏତେ ଇମ୍ପୋର୍ଟାଣ୍ଟ ମେସେଜ କେହି ଏମିତି କାହାକୁ କାହିଁକି ପଠେଇବ? 10 ଥର ସେ ଚେକ୍ କରିକି ହିଁ ପଠେଇଥିବେ।
କୁହ, କେତେ ୱେଟ୍ କରିବ ମତେ?
ସେ ସାର୍, ସେ ମେସେଜ।
ରୁଚିତା, ତମେ ଫାଇଲ ନେଇକି ଆସୁଥିଲ ନା?
ହଁ ସାର୍।
ଅଫିସକୁ ଏତେ ସଜବାଜ ହେଇ ଆସିବା ଦରକାର ନାହିଁ, ବୁଝିଲୁ?
ଦରକାର ଅଛି ବାପା। ଆକ୍ଚୁଆଲି ସେ ଆଜିକାଲି କେତେବେଳେ ବି କ୍ଲାଏଣ୍ଟସ୍ ମିଟିଂ ପାଇଁ ଚାଲି ଆସୁଛନ୍ତି ନା, ତେଣୁ ପରଫେକ୍ଟ ଦିଶିବା ଦରକାର। ଆଉ ଯଦି ପରଫେକ୍ଟ ନ ଦିଶିବା ତାହେଲେ ସେମାନେ କ'ଣ ଭାବିବେ?
ଏତେ ଧ୍ୟାନ ଯଦି ତୁ କାମ ଉପରେ ଦବୁ, ତାହେଲେ ମିଟିଂରେ ତୁ ଯାହା ପିନ୍ଧ ପଛେ କ୍ଲାଏଣ୍ଟ ଖୁସି ହେଇକି ହିଁ ଯିବେ।
ହଉ ବାପା।
ମା ରୁଚିତା, ଫାଇଲ ଦେଲ। ରୁଚିତା, ମା ଫାଇଲ ଦେଲ।
ଆଜ୍ଞା ସାର୍, ସରି।
ତମେ ବି ମୋ ସହିତ ଟିକେ ଆସ। ମୁଁ ସାଇନ୍ କରିଦେଇଛି ରୁଚିତା। ମିଷ୍ଟର କାପୁରଙ୍କର ଝିଅର ବାହାଘର ଅଛି। ତାଙ୍କ ପୈତୃକ ଗହଣାକୁ ସଫା କରିବାର ଦାୟିତ୍ୱ ତୁମର।
Okay sir.
ଏଇଟା ଆମୋନିୟମ ହାଇଡ୍ରୋକ୍ସାଇଡ୍, ବହୁତ ଷ୍ଟ୍ରଙ୍ଗ କ୍ଲିନିଂ କେମିକାଲ ଏଇଟା, ସେଥିପାଇଁ ସାବଧାନରେ। ଷ୍ଟାଫ୍କୁ ବି କହିବ ଯେ ସାବଧାନରେ କରିବେ। ଟିକେ ବି ଯଦି ଲାଗିଯାଏ ତାହେଲେ ପୋଡ଼ିଯିବାର ଚାନ୍ସେସ୍ ଅଛି।
ଓକେ ସାର୍, ମୁଁ କହିଦେବି।
ଓକେ, ଯାଅ।
ଦୀପକ ଭାଇ।
ଆଜ୍ଞା।
ଏ କଣ୍ଟେନର ବହୁତ ଭାରୀ ଆଉ ଡେଞ୍ଜରସ୍, ତେଣୁ ଦେଖ ପ୍ଲିଜ୍ ୟାକୁ ଏକୁଟିଆ ଅଫିସ ନେଇକି ଯିବନି। ହଁ, କାହାକୁ ସାହାଯ୍ୟ ପାଇଁ ଡାକିଦେବ, ନହେଲେ ଟିକେ ବି ଲିକ୍ ହବ ନା ତମେ ପୋଡ଼ି ଯାଇପାର। ଆଉ ହଁ, କବାଟଟା ଭଲ କରି ବନ୍ଦ କରିବ, କେହି ବି ଯେମିତି ଭିତରକୁ ନ ଆସିବେ।
ଆଜ୍ଞା, ଠିକ ଅଛି।
ହଁ ଜ୍ୟୋତି, ନାଇଁ ଏବେ ନରେଶ ସାର୍ଙ୍କ ଘରେ ଅଛି, କିଛି କାମ ଥିଲା ତାଙ୍କ ପାଖରେ।
ଦୀପକ।
ଆଜ୍ଞା ସାର୍।
ନାଇଁ, ନିହାର ସାର୍ ଦେଖା ତ ହେଲେ, କିନ୍ତୁ କ୍ଲିଅରଲି କଥା ହେଇପାରିଲିନି।
ଅମୃତା ମାଉସୀ ତ ମାମାଙ୍କ ସହିତ ସପିଂ କରିବାକୁ ଚାଲିଗଲେଣି। ମୁଁ ଦାଦାଙ୍କ ଚିଠି ତାଙ୍କୁ ପରେ ଦେଇଦେବି। ଆରେ, ବଲ୍ ତ ଭିତରକୁ ପଳେଇଲା। ଓ, ତାହେଲେ ମାମା ମୋ ଡଲ୍ ଏଇଠି ଲୁଚେଇ ଦେଇଛନ୍ତି। ଏବେ ନେଇଯିବି ଯାଉଛି ତାକୁ। କେତେ ଦିନ ହେଲା ମୁଁ ଏଇଟାକୁ ଖୋଜୁଥିଲି।
ରୁମ୍ରୁ ଯାଇ ଆଚାର ବୋତଲ ବାହାର କରିଦେଉଛି। ଲଙ୍କା ମଗେଇକି ରଖିଛି, କାଲି ଆଚାରରେ ପକେଇବି। ଏଇ ଷ୍ଟୋର ରୁମ୍ର କବାଟ କାହିଁକି ଖୋଲା ଅଛି? କିଏ ଅଛି ଭିତରେ?
ପୁନମ, ଟିକେ ଏଠିକି ଆସିଲୁ ମା।
ହଁ ମା, ଆସୁଛି।
ବହୁତ ଅଦ୍ଭୁତ ଭାବେ କଥା ହେଉଥିଲେ, ମୁଁ ତ କିଛି ବୁଝି ହିଁ ପାରିଲିନି। ଆଉ ତାଙ୍କ ପାଖରୁ କିଛି କ୍ଲିଅର ହେବା ପୂର୍ବରୁ ହିଁ ନରେଶ ସାର୍ ଆସିଗଲେ। ଏ କବାଟ କିଏ?
ପ୍ରିୟା!
କିଛି ହେଇନି, କିଛି ହେଇନି, ବାସ୍ ବାସ୍।
Thank you, thank you so much. ଆଜି ତମେ ଠିକ୍ ଟାଇମ୍ରେ ଆସିକି ପ୍ରିୟାକୁ ବଞ୍ଚେଇଦେଲ।
ନାଇଁ,
ତମେ ଜାଣିନ ତମେ ଆଜି ମୋ ପାଇଁ କ'ଣ କ'ଣ କରିଛ। ପ୍ରିୟା ହେଉଛି ଜୀବନ ମୋର। ଯଦି ତାର ଆଜି କିଛି ହେଇଯାଇଥାନ୍ତା ତାହେଲେ ସତରେ ହୃଦୟରୁ thank you.
Thank you ତ ସେ ଡକ୍ଟରଙ୍କୁ ବି କହିବା ଦରକାର ନିହାର। ଠିକ୍ ସମୟରେ ଯିଏ ଆସିକି ପ୍ରିୟାର ଫର୍ଷ୍ଟ ଏଡ୍ କରିଦେଇଛନ୍ତି।
ଏମିତିରେ ପ୍ରିୟା ଶୋଇ ପଡ଼ିଛି, ହାତ ଟିକେ ପୋଡୁଛି, ହେଲେ ସେ ଠିକ୍ ଅଛି।
ସିଏ ଠିକ୍ ଅଛି, କାହିଁକି ନା ଆଜି ରୁଚିତା ସେ କର୍ତ୍ତବ୍ୟ କରିଛି ଯାହା ଗୋଟିଏ ମା ହେଇ ତୁ କରିବାର ଥିଲା। ନିଜର ଗୋଟିଏ ଝିଅକୁ ସମ୍ଭାଳି ପାରୁନୁ ତୁ, ଏ ଘରର ଦାୟିତ୍ୱ ଆଉ କଣ ଦେବି ତତେ ମୁଁ? ଯେତେବେଳେ ଦେଖ ସେତେବେଳେ ନିଜ ଭିତରେ ବ୍ୟସ୍ତ ରହୁଛୁ, କେବେ ସପିଂ ତ କେବେ ସାଙ୍ଗସାଥିକୁ ଦେଖା କରିବା, ଆଉ କିଛି ନାହିଁ ଯଦି ଫୋନ୍। ଝିଅ ଖାଲି ଦିନ ଯାକ ଘରେ ଏକୁଟିଆ ଘୁରି ବୁଲୁଛି, ମାର ତ କିଛି ଯାଏ ଆସେ ନାହିଁ। ପ୍ରିୟାକୁ ଏକୁଟିଆ ଘରେ ଛାଡ଼ି ବାହାରକୁ ବୁଲିବା ପାଇଁ ତୁ କେମିତି ଯାଇପାରିଲୁ ରିତୁ?
ମା, ମୁଁ ଖାଲି ଗୋଟିଏ ଘଣ୍ଟା ପାଇଁ ବାହାରକୁ ଯାଇଥିଲି, ଆଉ ସେଇଟା ବି ଏଇଥିପାଇଁ କାରଣ ଆପଣ ସମସ୍ତେ ଘରେ ଥିଲେ।
କେବଳ ସେଇ ଗୋଟିଏ ଘଣ୍ଟା ଭିତରେ ଅନର୍ଥ ହବାକୁ ଯାଉଥିଲା ରିତୁ। ଏବେ ତ ନିଜ ଦାୟିତ୍ୱ ସବୁକୁ ବୁଝୁ। 9 ବର୍ଷ ହେଇଗଲାଣି ତୋ ବାହାଘରକୁ, ସେ 6 ବର୍ଷର ଝିଅ ତୋର।
ମା, ରିତୁ ନିଜ ଭୁଲ ବୁଝି ସାରିଛି।
ସତରେ ନିଜ ଭୁଲ ବୁଝିବା ପରେ ପୁଣି କେବେ ଭୁଲ ନ କରନ୍ତା କି ସେ? ହେଲେ ତାହା ତ ହଉନି ନା ପ୍ରତୀକ, ସେଥିପାଇଁ କର୍ମ କରିବାକୁ ପଡ଼ିବ। ଖାଲି କଥା କହିଲେ କିଛି ହେଇଯାଏନି। ଆଉ ରିତୁ, ତୁ କେବେ ସୁଧରିବୁ? ଦେଖିବୁ ଦିନେ ତୋର ଏସବୁ ଗୁଣ ଯୋଗୁଁ କୌଣସି ବଡ଼ ଦୁର୍ଘଟଣା ଘଟିଯିବ, ସେଦିନ ମୁଣ୍ଡରେ ହାତ ଦେଇ ବସି ରହିଥିବୁ ତୁ।
ମା, କେମିତି କଥା କହୁଛନ୍ତି ଆପଣ?
ସେତିକି ଥାଉ ନା ମମ୍, ଆଜି କେବଳ ଭାଉଜଙ୍କର ଭୁଲ ନୁହେଁ, ଆମେ ସମସ୍ତେ ବି ତ ଘରେ ଥିଲେ ନା, ଆମକୁ ବି ଧ୍ୟାନ ରଖିବାର ଥିଲା।
ବୋହୂ, ନିହାର ପୁରା ଠିକ କଥା କହୁଛି। ପ୍ରିୟା ଏକୁଟିଆ ରିତୁର ଦାୟିତ୍ୱ ନୁହଁ, ବରଂ ଆମମାନଙ୍କର ବି ଦାୟିତ୍ୱ ସିଏ।
ମା, ନିହାର, ତମମାନଙ୍କର ଅନୁମାନ ବି ନାହିଁ ଯଦି ଆଜି ରୁଚିତା ଠିକ ଟାଇମରେ ନ ଆସିଥାନ୍ତା ତାହେଲେ କେତେ ବଡ଼ ଦୁର୍ଘଟଣା ହେଇଯାଇଥାନ୍ତା।
ସରି ମ୍ୟାମ୍, ମୋର ଏମିତି ମଝିରେ କହିବାର ତ କୌଣସି ଅଧିକାର ନାହିଁ, ହେଲେ ମୁଁ କେବଳ ଏତିକି କହିବାକୁ ଚାହୁଁଛି ଯେ ଯାହା ହେଇଯାଇ ପାରିଥାନ୍ତା ତା ବିଷୟରେ ଭାବିକି ରାଗିବା ଅପେକ୍ଷା ଯାହା ଟଳି ଯାଇଛି ସେଥିପାଇଁ ଖୁସି ହେବା କଥା। ଆମ ପ୍ରିୟା ଠିକ୍ ଅଛି, ୟାଠୁ ବଡ଼ ଖୁସିର କଥା ଆଉ କ'ଣ ହେଇପାରିବ?
ଠିକ୍ କହୁଛି ଏ ରୁଚିତା। ଏବେ ଏ କଥାକୁ ଏଇଠି ଶେଷ କର। ସତ କହିବାକୁ ଗଲେ ଏଥିରେ ମୋର ବି କିଛିଟା ଭୁଲ ଅଛି। ଏଇଟା ଜାଣିବା ସତ୍ତ୍ୱେ ଯେ ଘରେ ଗୋଟିଏ ଛୋଟ ପିଲା ଅଛି, ମୁଁ ସେ ଭୟଙ୍କର କେମିକାଲକୁ ଘରକୁ ମଗେଇଦେଲି, ଯେତେବେଳେ କି ସେଇଟା ମୋତେ ଅଫିସକୁ ମଗେଇବାର ଥିଲା। ପ୍ରତୀକ, ନିହାର, ତମେ ଦି ଜଣ ଏଇ ସାଙ୍ଗେ ସାଙ୍ଗେ ସେ କେମିକାଲକୁ ଅଫିସକୁ ସିଫ୍ଟ କର।
ଆଜ୍ଞା ବାପା।
ଆଜ୍ଞା ବାପା।
ଗୋଟେ ମିନିଟ୍। ଆଜ୍ଞା କୁହନ୍ତୁ। ହଁ, କୁହନ୍ତୁ।
ରୁଚିତା, ଆଜି ତମେ ଯାହା ବି କଲ ସେଥିପାଇଁ ବହୁତ ବହୁତ thank you.
ନାଇଁ ମ୍ୟାମ୍, ଆପଣ thank you କହିବା କିଛି ବି ଦରକାର ନାହିଁ। ମୋ ଜାଗାରେ ଅନ୍ୟ କେହି ଥିଲେ ସିଏ ବି ଏଇଆ କରିଥାନ୍ତା।
ଆରେ, ତମ ଡ୍ରେସ୍ ତ ଚିରି ଯାଇଛି।
ଓ, ମୁଁ ତ ଦେଖି ହିଁ ନାହିଁ।
ଆଉ ତମ ଓଢ଼ଣୀ ବି ଖରାପ ହେଇଯାଇଛି। ଏମିତି ତମେ କେମିତି ଘରକୁ ଯିବ? ଭଲ ଲାଗିବନି। ତମେ ଗୋଟେ କାମ କର, ତମେ ମୋ ସହିତ ଚାଲ, ମୋ ଡ୍ରେସ୍ ପିନ୍ଧିଦବ।
ନାଇଁ ମ୍ୟାମ୍, it's okay, ମୁଁ ଠିକ୍ ଅଛି, ମୁଁ ଚାଲିଯିବି ଘରକୁ। ଘରେ ସମସ୍ତେ ୱେଟ୍ କରିଥିବେ ମୋତେ। ଆଉ ଗୋଟେ ଦିଟା ଅଫିସିଆଲ କଲ୍ କରିବାର ଅଛି, ମୁଁ ମ୍ୟାନେଜ୍ କରିଦେବି।
ଅମୃତା, ତୋ ଓଢ଼ଣୀ ଦେଲୁ। ଏତେ କ'ଣ ଭାବୁଛୁ ଯେ ଦଉନୁ? ଏଇଟା ଠିକ୍ ଲାଗିବ।
ମୁଁ ଏଇଟା ଡ୍ରାଇ କ୍ଲିନ୍ କରିକି ଦେଇଦେବି।
ରୁଚିତା, ତମେ ଯାହା ବି ଆଜି ମୋ ପାଇଁ କରିଛ, ତା ବଦଳରେ ଏତିକି ତ ମୁଁ କରିପାରିବି ନା?
Thank you ma'am.
Ritu ଦିଦି, ତମେ ତାକୁ ମୋ ଚୁନି କାହିଁକି ଦେଲ? ଜାଣିଛ କେତେ ଏକ୍ସପେନ୍ସିଭ ଥିଲା?
ଅମୃତା, ତୁ ମୋ ପାଖରୁ ନେଇଯିବୁ, ମୋ ପାଖରେ ଆହୁରି ଭଲ ଓଢ଼ଣୀ ଅଛି। ଓକେ?
ଆଜି ରିତୁ ଦିଦି ତାକୁ ମୋର ଚୁନି ଦେଇଦେଲେ, ସେଦିନ ନିହାର ନିଜ ଟି ସାର୍ଟ। ସେ ଝିଅ ତ ମୋର ସବୁ ଜିନିଷ ଉପରେ ଅଧିକାର ଜମେଇବାକୁ ବସିଛି। ତାକୁ ତା ଜାଗା ଦେଖେଇବାକୁ ହିଁ ପଡ଼ିବ।
Thank God, assistant madam ପ୍ରିୟାକୁ ବଞ୍ଚେଇ ଦେଲେ। ହେଲେ ଏତେ ସବୁ ଘଟଣା ଘଟିଗଲା, ସମସ୍ତଙ୍କର ମୁଡ୍ ଅଫ୍ ହେଇଯାଇଛି। ଅମୃତାଙ୍କୁ ଆଜି ପ୍ରପୋଜ କରିବି ନା ନାହିଁ ଜଣା ନାହିଁ, ତାଙ୍କର ମୁଡ୍ କେମିତି ଥିବ ଆଜି। ଓ, ଅମୃତା ତ ଟିକେ ଆସିଯାଇଛନ୍ତି ଯୋଉଠିକି ମୁଁ ଡାକିଥିଲି ତାଙ୍କୁ। ଏବେ ଯଦି ମୁଁ ଅମୃତାଙ୍କୁ ସରପ୍ରାଇଜ ନ ଦିଏ ତାହେଲେ ବହୁତ ଖରାପ ଲାଗିବ ତାଙ୍କୁ। ଗୋଟେ କାମ କରୁଛି, ପ୍ରପୋଜ କରି ହିଁ ଦଉଛି। ମୁଡ୍ ଯେମିତି ବି ହେଇଥାଉ, ନିହାର ଗୋଏଲ ପ୍ରପୋଜ କରିବା ପରେ ତ ମୁଡ୍ ପରଫେକ୍ଟ ହିଁ ହେଇଯିବ।
ହଁ ଆଜ୍ଞା, ଆପଣ ପଠେଇ ଦିଅନ୍ତୁ ସେ ଅର୍ଡର। ଓକେ,